ଆଜି ଆମମାନଙ୍କର ଶ୍ରଦ୍ଧା, ଆସ୍ଥା ଏବଂ ସ୍ୱାଭିମାନର ବିଜୟ ହେଇଛି। ତେଣୁ ଆସନ୍ତୁ, ଭଗବାନଙ୍କ ବିଷୟରେ କିଛି ଶୁଣିବା ପୂର୍ବରୁ ଆମେ ଆମର ନିଜର ଚେତନାକୁ ପ୍ରସ୍ତୁତ କରିବା, ଯାହାଫଳରେ ଯାହା ଶୁଣିବା ତାକୁ ଆମର ଜୀବନରେ ବ୍ୟବହାରରେ ଲଗେଇ ପାରିବା। ଆପଣମାନେ ମୋ ସହିତ ଭଗବାନ ରାମଙ୍କର ନାମର କୀର୍ତ୍ତନ କରିବେ। ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସୀତାରାମ, ଜୟ ବୀର ଲକ୍ଷ୍ମଣ ଭକ୍ତ ହନୁମାନ। ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସୀତାରାମ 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 ସୀତାରାମ। ସମସ୍ତେ ଗାଆନ୍ତୁ। ଭଗବାନଙ୍କର ନାମର ପ୍ରଭାବ ଏତେ, ଏ ଚେତନାକୁ 2 ମିନିଟ୍ ଭିତରେ ପ୍ରସ୍ତୁତ କରିଦେବ ଏବଂ ଭଗବାନଙ୍କୁ ଏଇଠି ପ୍ରକଟ କରେଇଦେବ। ସୀତାରାମ ଜୟ ଜୟ ସୀତାରାମ, ବୋଲୋ ସୀତାରାମ ଜୟ ଜୟ ସୀତାରାମ, ସୀତାରାମ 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 ସୀତାରାମ, ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ, ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ପତିତ ପାବନ ସୀତାରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ, ସୀତାରାମ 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 ସୀତାରାମ, ସୀତାରାମ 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 ସୀତାରାମ, ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଶ୍ରୀ ହରି श्री हरिनाम संकीर्तनम की जय। राजाधिराज राम राजा सरकार की जय। जगत गुरु श्रील प्रभुपाद की जय। गौर प्रेमानंदे। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्रीचैतन्यमनोभीष्टं स्थापितं येन भूतले ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ॐ ନମଃ ପରମହଂସାସ୍ୱାଦିତଚରଣକମଲ ଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମପ୍ରଦାୟତେ କୃଷ୍ଣାୟ କୃଷ୍ଣଚୈତନ୍ୟନାମ୍ନେ ଗୌରତ୍ୱିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଆଜି ବାସ୍ତବରେ ବଡ଼ ବହୁ ଅପେକ୍ଷିତ ଆଶା ଅଭିଳାଷା, ଯାହା ମୁଁ ପୂର୍ବରୁ କହିଲି, ଆମମାନଙ୍କର ସ୍ୱାଭିମାନର ଆଜି ବିଜୟ ମହୋତ୍ସବ। ଯଦିଓ ଆମମାନେ ବର୍ତ୍ତମାନ ଏ ଜିନିଷଟାକୁ ଅନୁଭବ କରିପାରୁନେ, କିନ୍ତୁ ଯଦି ଆପଣ କେତେବେଳେ ଇତିହାସର ଯେଉଁମାନେ ଯଦି ପ୍ରେମୀ କିଏ ଥିବେ, ଆପଣ ଦେଖିବେ, ଯେତେବେଳେ ବାବର ଯେଉଁଦିନ ରାମ ମନ୍ଦିର ଭାଙ୍ଗିଥିଲେ, ସେଦିନ ତାଙ୍କର 16 ଜଣ ମନ୍ତ୍ରୀଙ୍କ ସହିତ 1,74,000 ନରସଂହାର ହେଇଥିଲା ଅଯୋଧ୍ୟା ଭୂମିରେ। ଆଉ ଏଇଭଳି ଭାବରେ ସେମାନେ ଏତେ ନୃଶଂସ ଭାବରେ ମାରିଲେ, ଯେତେବେଳେ ଶବ ଗୁଡ଼ାକୁ ଆଣିକି ସେମାନେ ପକେଇଲେ ସରଜୁରେ, ଏବଂ ଯେତେବେଳେ ସରଜୁ ଭରିଗଲା, ମାନେ ଲୋକଙ୍କ ଭିତରେ ଆଉ ମାନେ ଇଏ ରହିଲାନି, ସେତେବେଳେ ସେମାନେ ଜୀବନ୍ତ ଲୋକଙ୍କୁ ବାଲିରେ ପୋତି ଦେଇଛନ୍ତି। ଏଇଭଳିଆ 7 ମାସ ତାଙ୍କୁ ଲାଗିଥିଲା କଣ୍ଟିନ୍ୟୁଅସ୍ ମନ୍ଦିରକୁ ଭାଙ୍ଗିବା ପାଇଁ। ଆପଣ ଚିନ୍ତା କରନ୍ତୁ, ଯଦି ମୁଁ ସେ ବିଷୟ ବିଶେଷ ବର୍ଣ୍ଣନା କରିବିନି। ଏବଂ ତାପରେ 30-30 ହଜାର ସୈନ୍ୟମାନଙ୍କୁ ନେଇକି ଭାରତର ବିଭିନ୍ନ ରାଜ୍ୟମାନେ ଆସିକି ଆକ୍ରମଣ କରିଥିଲେ। ଏବଂ ସେତିକିରେ ନାହିଁ, ମାନେ ରାଣୀମାନେ ବି ସେମାନେ ତାପରେ ଆସିଥିଲେ ଯୁଦ୍ଧ କରିବା ପାଇଁ ବାବରଙ୍କ ସହିତ। ଏଇ ରାମ ମନ୍ଦିରର ଇତିହାସ। ତାପରେ ଯେତେବେଳେ ଦେଖିଲେ ଶାହଜାହାନ କ'ଣ କଲେ, ସେ ଦେଖିଲେ ଯେତେବେଳେ ଏଇ ନରସଂହାର ପ୍ରତି ବର୍ଷ ହେଉଛି, ସେ କ'ଣ କଲେ, ଗୋଟେ ଟେଣ୍ଟ ତିଆରି କରିଦେଲେ। ଟେଣ୍ଟ ତିଆରି କରିକି ସେଠି ରାମଜୀଙ୍କୁ ପୂଜା କରାଗଲା। ତେବେ ମୁଁ ଆପଣମାନଙ୍କୁ ଆଜି ଆମେ କହିବା ଯେ କାହିଁକି ଭାରତବର୍ଷର ଏଇ ଯେଉଁ ଆଜି ଆପଣ ଦେଖନ୍ତୁ, ସମଗ୍ର ବିଶ୍ୱ ବର୍ତ୍ତମାନ ଭାରତ ଉପରେ କେନ୍ଦ୍ରିତ କରୁଛି, ଆଉ ତାହା କେବଳ ରାମଙ୍କ ପାଇଁ। ଆପଣମାନେ ଆଜି ଦେଖୁଥିବେ ସମ୍ପୂର୍ଣ୍ଣ, ଆମେ ତ ବହୁତ ମାନେ this the age of science and technology. ଆପଣ ଦେଖନ୍ତୁ, ଫେସବୁକ୍ ଯେଉଁଠି ବି ଖୋଲନ୍ତୁ, ସବୁଠି ଭଗବାନ ରାମଙ୍କର ପ୍ରସନ୍ନ ମୁଖାରବିନ୍ଦକୁ ଦେଖିବେ। ତେବେ ଆଜି ଆମେମାନେ ଶୁଣିବା ଯେ ବାସ୍ତବରେ ଭଗବାନ ରାମ କାହିଁକି ଜଗତକୁ ଆସନ୍ତି ବା ଆମେ କାହିଁକି ଈଶ୍ୱରଙ୍କୁ ଆମ ଜୀବନରେ ଆମେ ଗ୍ରହଣ କରିବା ଦରକାର। ତେବେ ଆମେ ଦେଖିବା, ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଉଛି ଆପଣମାନଙ୍କ ଶବ୍ଦରେ, ଯେ ଜଣେ ଡକ୍ଟର ଗୋଟେ ଦିନ ଭିତରେ କେତେ ପେସେଣ୍ଟକୁ ଦେଖିପାରିବେ? ଗୋଟେ ଦିନ ଭିତରେ ମ୍ୟାକ୍ସିମମ୍ କେତେ ଜଣ ପେସେଣ୍ଟକୁ ସେ ଟ୍ରିଟମେଣ୍ଟ କରିପାରିବେ, ଆପଣ କୁହନ୍ତୁ, ମ୍ୟାକ୍ସିମମ୍ ଲିମିଟ୍। ଯଦି ବୁର୍ଲାରେ ସମସ୍ତେ ବର୍ତ୍ତମାନ ଆଜି କିଛି ରୋଗରେ ପୀଡ଼ିତ ହେଇଗଲେ, ତ ଜଣେ ଡକ୍ଟର ମ୍ୟାକ୍ସିମମ୍ କେତେ ପେସେଣ୍ଟକୁ ଦେଖିପାରିବେ ଆପଣ? ତ ଆମେ ଦେଖିବା ଭଗବାନ ରାମଙ୍କର ଲୀଳାରେ ଯେ ରାମଙ୍କର ମହିମା କଥା ମୁଁ ଗୋଟିଏ ଛୋଟିଆ କଥାରୁ ରାମାୟଣରୁ କହିବି, ଯେ ଯେତେବେଳେ ଅଯୋଧ୍ୟାରେ ସମସ୍ତେ କ'ଣ ହେଲେ ନା ରୋଗୀ ହେଇଗଲେ, ସେତେବେଳେ ଅଯୋଧ୍ୟାରେ ଯିଏ ମୁଖ୍ୟ ଡକ୍ଟର ଥିଲେ, ସିଏ ପୁରା ଭୟଭୀତ ହେଇଗଲେ ଯେ ବର୍ତ୍ତମାନ କେମିତି ଟ୍ରିଟମେଣ୍ଟ କରାଯିବ। ଆଉ କାହିଁକି ବ୍ୟାଧିଗ୍ରସ୍ତ ହେଇଗଲା ନା ଅଯୋଧ୍ୟାରୁ ଭଗବାନଙ୍କ ସହିତ ଶାନ୍ତି କ'ଣ ହେଲେ ନା ବାହାରକୁ ପଳେଇଲେ। ସୀତାରାମ ଯେତେବେଳେ ବନବାସକୁ ପଳେଇଲେ, ସେତେବେଳେ କ'ଣ ହେଲା ନା ଅଯୋଧ୍ୟାରେ କେବଳ କ୍ରନ୍ଦନ, ସମସ୍ତେ କ'ଣ ହେଲେ ନା ମେଣ୍ଟାଲ ଡିଜିଜ୍ରେ ହେଇ ପଡ଼ିଗଲେ। ତେଣୁ ବଶିଷ୍ଠ ଦେଖିଲେ ଯେ ମୁଁ ଆଉ ଏଇଟାକୁ ହ୍ୟାଣ୍ଡେଲ୍ କରିପାରିବିନି ନିଜେ। ତେଣୁ ସିଏ କ'ଣ କଲେ ନା ଯେମିତି ଆପଣ ଦେଖିବେ ଯେ ରୋଗ ବ୍ୟାଧି ବାସ୍ତବରେ ଦୁଇ ପ୍ରକାର, ଗୋଟେ ଶାରୀରିକ ଆଉ ଗୋଟେ ହେଉଛି ମାନସିକ। କିଛି ଶାରୀରିକ ବ୍ୟାଧି କ'ଣ ହୁଏ ନା ଏଇଟା ମାନେ ଆପଣଙ୍କର କାହା ସହିତ ମିଶିଲେ ଆପଣଙ୍କୁ, ଧରନ୍ତୁ ଆପଣଙ୍କୁ ମ୍ୟାଲେରିଆ ହେଇଛି, ମୁଁ ଆପଣଙ୍କ ସହିତ ମିଶିଲେ ମୋତେ ମ୍ୟାଲେରିଆ ହେବନି। କିନ୍ତୁ ଯେଉଁଟା ମେଣ୍ଟାଲ ଡିଜିଜ୍, ଆପଣ ସେଥିରେ କ'ଣ ହେବ ନା ସେଇଟା ସାଙ୍ଗେ ସାଙ୍ଗେ କ'ଣ କରିବ ନା ମାନେ ଆପଣଙ୍କୁ କଣ୍ଟାଜିନିସ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମାନେ ସେଇ ଜିନିଷଟା, ସେଇ ରୋଗଟା ହେଇଯିବ। ତେଣୁ ବଶିଷ୍ଠ ଚିନ୍ତା କଲେ ଯେ ବର୍ତ୍ତମାନ ବାହାରୁ ଜଣଙ୍କୁ ଡାକିବା ଦରକାର ଯିଏ ୟାଙ୍କୁ ଟ୍ରିଟମେଣ୍ଟ କରିପାରିବ।
ବଶିଷ୍ଠ କ'ଣ କଲେ? ଭରତଙ୍କୁ ଡାକିଲେ, ଯିଏକି ଟୋଟାଲି ସେଇ ଆଟମୋସ୍ଫିୟର ଜମା ନଥିଲେ। ତେଣୁ ଭରତ ଆସିକି ଯେତେବେଳେ ଦେଖିଲେ ପରିସ୍ଥିତି, ଭରତ ଦେଖିଲେ ମୁଁ ବି ୟାକୁ ହ୍ୟାଣ୍ଡେଲ୍ କରିପାରିବିନି। ତେଣୁ ସେ ସମସ୍ତଙ୍କୁ ନେଇକି କ'ଣ କଲେ? ଅଯୋଧ୍ୟାବାସୀଙ୍କୁ ସେ ଚିତ୍ରକୂଟକୁ ଗଲେ। ଆଉ ରାମକୁ ଦେଖିଲା ପରେ କ'ଣ ହେଲା ନା ସମ୍ପୂର୍ଣ୍ଣ ଅଯୋଧ୍ୟା ପୁଣି ହସିବାକୁ ଲାଗିଲା। ହଁ, ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ରାମଙ୍କର ବ୍ୟକ୍ତିତ୍ୱ ଏଭଳି ଯେ ରାମ ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ହୃଦୟରେ ଆନନ୍ଦ ଆସେ। ଯେମିତି ଆମେମାନେ ଆଗରୁ ଆପଣଙ୍କୁ ଏଠି ବହୁତ ଥର ଚର୍ଚ୍ଚା କରିଛେ, ଆପଣମାନେ ହୁଏତ ମନେ ରଖିଥିବେ ଯେ ଆପଣ ଦେଖିବେ ଯେ ଭଗବାନଙ୍କର ବହୁତ ଅବତାର ହୁଏ। ଭଗବାନ ଏ ଜଗତକୁ ବାରମ୍ବାର ଆସନ୍ତି। କାହିଁକି ଆସନ୍ତି ଆଜି ଆମେ ଚର୍ଚ୍ଚା କରିବା। ତେବେ ଭଗବାନ ଅନେକ ରୂପରେ ଆସନ୍ତି। କାହିଁକି ଆସନ୍ତି? ବେଳେବେଳେ ଲୋକମାନେ ଅନ୍ୟ ଇଏରେ ବହୁତ ମାନେ ସେମାନେ ଉପହାସ କରନ୍ତି ଯେ ଭଗବାନ ବାଘ ରୂପରେ ବି ଆସନ୍ତି, ଭଗବାନ ଯାହା କୁହନ୍ତି ମତ୍ସ୍ୟ ରୂପରେ ବି ଆସନ୍ତି, ଭଗବାନ କୂର୍ମ ରୂପରେ, ସରୀସୃପ ପ୍ରାଣୀ ରୂପରେ ଆସନ୍ତି, ସ୍ଥଳଚର ଜୀବ ରୂପରେ ଆସନ୍ତି, ଜଳଚର ଜୀବ ରୂପରେ ଆସନ୍ତି। କାହିଁକି ନା ଜୀବ ଭଗବାନଙ୍କୁ ଭୁଲିକି ଜଗତରେ ଦୁଃଖରେ ଅଛି। ହଁ, ଆଉ ଜୀବର ଗୋଟେ ସ୍ୱଭାବ କ'ଣ? ଆମେ ବର୍ତ୍ତମାନ କହୁଛୁ ନା ଆମର ଓଡ଼ିଶାର ରାଷ୍ଟ୍ରପତି, ହଁ, ତାର ସବୁବେଳେ ନିଜତ୍ୱ ଭାବନା ଗୋଟେ ଥାଏ। ତେଣୁ ଭଗବାନ ସେଇ ଯୋନିରେ ଏଇଥିପାଇଁ ପ୍ରକଟ ହୁଅନ୍ତି ଯେ ଜୀବ ତାଙ୍କୁ ଭଲ ପାଇବ। ଆଉ ମନୁଷ୍ୟ ରୂପରେ ଦୁଇଟି ଚରିତ୍ର ବହୁତ ପ୍ରସିଦ୍ଧ ଜନସମାଜରେ। ଗୋଟିଏ ହେଉଛି, ଜଣେ ହେଉଛନ୍ତି ଭଗବାନ କୃଷ୍ଣ, ଆଉ ଜଣେ ହେଉଛନ୍ତି ଭଗବାନ ରାମ। ତେବେ ଆମେ ଦୁଇ ପ୍ରଭୁଙ୍କ ବିଷୟରେ ଆଜି ପ୍ରଥମେ ଶୁଣିବା ଯେ ବାସ୍ତବରେ ଭଗବାନ ରାମ ହେଉଛନ୍ତି ଅନୁଷ୍ଠାନ ପ୍ରଧାନ। ଅନୁଷ୍ଠାନ ପ୍ରଧାନ ମାନେ ବୁଝିପାରୁଛନ୍ତି? ଯେମିତି ଆମେ ଦେଖିବା ରାମ କ'ଣ କରନ୍ତି, ରାମଙ୍କର ଚରିତ୍ର ରୁଲ୍ସ ଆଉ ରେଗୁଲେସନ୍ ଇଣ୍ଡିକେଟ୍ କରେ। ରାମ ହେଉଛନ୍ତି, ତାଙ୍କର ଚରିତ୍ରଟା ଡିସିପ୍ଲିନକୁ ଦେଖାଏ। ରାମ ଜଣେ ଆଦର୍ଶ ପୁତ୍ର, ରାମ ଜଣେ ଆଦର୍ଶ ଶାସକ, ଆଉ ରାମ ଜଣେ ଆଦର୍ଶ ଅନୁଗାମୀ। ଏଇ ତିନିଟା କାରଣ ଯୋଗୁଁ ରାମଙ୍କର ଏ ଜଗତରେ ଆଗମନ। ତେଣୁ ରାମ ସବୁବେଳେ କ'ଣ କରନ୍ତି ନା ରାମଙ୍କର ଚରିତ୍ର ଆପଣ ଦେଖିବେ, ସମ୍ପୂର୍ଣ୍ଣ ବାଲ୍ମୀକି ରାମାୟଣରେ 10ଟି ଶ୍ଲୋକରେ ରାମଜୀଙ୍କର ବାଲ୍ୟଲୀଳା ଅଛି। 10ଟି ଶ୍ଲୋକରେ ବାଲ୍ୟଲୀଳା। କିନ୍ତୁ ଭଗବାନ କୃଷ୍ଣଙ୍କର ଯଦି ବାଲ୍ୟଲୀଳା ଦେଖିବେ, 35ଟି ଅଧ୍ୟାୟ, 35ଟା ଚାପ୍ଟର, ହଁ, ପାଖାପାଖି 12,000 ଶ୍ଲୋକ। 12,000, କେବଳ ଭାଗବତ ନୁହେଁ, ଅନ୍ୟ ଯେଉଁ ସବୁ ପୁରାଣମାନଙ୍କୁ ମିଶେଇକି ମୁଁ କହୁଛି। ଭାଗବତରେ 35ଟି ଅଧ୍ୟାୟ, ପାଖାପାଖି 1500ରୁ 1700 ଶ୍ଲୋକ। ଅଲଗା ପୁରାଣରେ ଯଦି ଆପଣ ଶ୍ଲୋକ ଦେଖିବେ, ହଁ, 12,000 ଶ୍ଲୋକ ବାଲ୍ୟଲୀଳା। କାହିଁକି ନା ଦୁଇ ଜଣଙ୍କର ବ୍ୟକ୍ତିତ୍ୱରେ କିଛି ପାର୍ଥକ୍ୟ ଅଛି। କାରଣ ଭଗବାନ ରାମ ଜଣେ ଶାସକ, ଆଉ ସେ କ'ଣ ଶିକ୍ଷା ଦିଅନ୍ତି? ଜଣେ କିଭଳି ଜଣେ ଆଦର୍ଶ ମନୁଷ୍ୟ ହେଇପାରିବ। ହଁ, ତେଣୁ ଆଉ ଭଗବାନ କୃଷ୍ଣଙ୍କର କ'ଣ, ଆମେ ଯେମିତି କହିଲେ ଭଗବାନ ରାମଜୀ ହେଉଛନ୍ତି ଅନୁଷ୍ଠାନ ପ୍ରଧାନ, ଭଗବାନ କୃଷ୍ଣ ହେଉଛନ୍ତି ଅନୁଭବ ପ୍ରଧାନ। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ। ଭଗବାନ କୃଷ୍ଣଙ୍କର ସବୁ ଜିନିଷ ଗୁଡ଼ା କ'ଣ ନା ମଧୁମୟ। ଭଗବାନ କୃଷ୍ଣ ସବୁବେଳେ କ'ଣ କରନ୍ତି ନା ଆଧ୍ୟାତ୍ମିକ ଜୀବନର ଅନୁଭୂତିଟାକୁ ଦେବା ପାଇଁ ଆସିଛନ୍ତି। ଛୋଟିଆ ଉଦାହରଣ ଦେଲେ ଆପଣମାନେ ସମସ୍ତେ ବୁଝିପାରିବେ। ଯେମିତି ଆମେ ତ ଯେତେବେଳେ ପିକ୍ଚର ଆସିବା ପୂର୍ବରୁ 3 ମିନିଟ୍ର ଗୋଟେ ଟ୍ରେଲର ଆସୁଛି, ସେ ଟ୍ରେଲରଟା ସଫିସିଏଣ୍ଟ। ପିକ୍ଚରରେ କ'ଣ ଅଛି ଜାଣିବା ପାଇଁ ସେ 3 ମିନିଟ୍ର ଟ୍ରେଲରଟା ହେଉଛି ସଫିସିଏଣ୍ଟ। କିନ୍ତୁ ସେ 3 ମିନିଟ୍ର ଟ୍ରେଲରଟା କ'ଣ? ସେଟା ଫ୍ରି ଅଫ୍ କଷ୍ଟ। କିନ୍ତୁ ଯଦି ଦେଖିବାକୁ ଇଚ୍ଛା ହେବ, ତାପରେ 3 ଘଣ୍ଟାର ପିକ୍ଚର ଦେବା ପାଇଁ you have to pay. ଆପଣଙ୍କୁ ପଇସା ଦେଇକି ତାପରେ ଦେଖିବାକୁ ପଡ଼ିବ। ହଁ, ସେମିତି ଭଗବାନ ଏ ଜଗତକୁ ଆସନ୍ତି କ'ଣ ନା ଏଇଟା 3 ମିନିଟ୍ର ଟ୍ରେଲର। ହଁ, କୃଷ୍ଣ ଏ ଜଗତକୁ ଆସିକି ଦେଖାନ୍ତି ଯେ ତାଙ୍କ ସହିତ ଯେତେବେଳେ ଜୀବର ସମ୍ବନ୍ଧ ହେଇଯାଏ, ଜୀବ କେତେ ଆନନ୍ଦ ପାଏ। ସେ 3 ମିନିଟ୍ର ଟ୍ରେଲର ପାଇଁ ଭଗବାନ ଏ ଜଗତକୁ ଆସନ୍ତି। ହଁ, ତେଣୁ ଆମେମାନେ ଦେଖୁଛେ ଯେ ବାସ୍ତବରେ ଭଗବାନ ରାମଙ୍କର ଆଜି ପ୍ରବେଶ ହେଉଛି। ତେବେ ରାମଜୀ ଯେତେବେଳେ ଆସନ୍ତି, ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଯେ ଈଶ୍ୱର ସବୁବେଳେ କ'ଣ କରନ୍ତି ନା ଚାରୋଟି ରୂପ ଧରିକି ଆସନ୍ତି। ଯେମିତି ଆମେ ଦେଖିବା ଯେ ମହାରାଜ ଦଶରଥଙ୍କର 3 ଜଣ ରାଣୀ ଥିଲେ। ପ୍ରଥମେ ହେଉଛନ୍ତି କୌଶଲ୍ୟା, ତାପରେ ହେଉଛନ୍ତି କୈକେୟୀ ଏବଂ ସୁମିତ୍ରା। ତେବେ କୌଶଲ୍ୟାଙ୍କ ଠାରୁ ଭଗବାନ ରାମ ପ୍ରକଟ ହେଲେ, କୈକେୟୀଙ୍କ ଠାରୁ ଭରତ ପ୍ରକଟ ହେଲେ ଏବଂ ସୁମିତ୍ରାଙ୍କ ଠାରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ପ୍ରକଟ ହେଲେ। ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଧ୍ୟାନ ଦେଇକି ଟିକେ ଶୁଣିଲେ ଆପଣ ବହୁତ ଜିନିଷ ଆଜି ଜାଣିପାରିବେ। ତେବେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଭଗବାନ କାହିଁକି ଏ ଜଗତକୁ ଆସନ୍ତି। ଭଗବତ ଗୀତାର ବହୁତ ପ୍ରସିଦ୍ଧ ଶ୍ଲୋକ, ଭାରତବର୍ଷର ସମସ୍ତେ ଜାଣିଥିବେ ଏଇ ଶ୍ଲୋକ। ଆମର ତ ଗୀତା କୋର୍ସ ବି ଏଠି ବହୁତ ଆଲୋଚନା ହେଇଥିଲା। ଭଗବାନ କାହିଁକି ଏ ଜଗତକୁ ଆସନ୍ତି, କିଏ କହିପାରିବେ? ହଁ, ତେଣୁ ସେଇ ଶ୍ଲୋକରେ ହିଁ ଦୁଇଟା କାରଣ ଅଛି। ହଁ, ଭଗବାନ କ'ଣ କରନ୍ତି? ଅସୁରମାନଙ୍କୁ ମାରିବା ପାଇଁ ଆସନ୍ତି ଆଉ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ। ଅସୁରମାନଙ୍କୁ ମାରିବେ ଏବଂ ସାଧୁମାନଙ୍କୁ ସୁରକ୍ଷା ଦେବେ। କିନ୍ତୁ ୟା ବ୍ୟତୀତ ଆଉ ଦୁଇଟି ଅଲଗା କାରଣ ଅଛି, ଯେଉଁଟା ପ୍ରାୟ କେହି ଜାଣନ୍ତି ନାହିଁ। ତେବେ ଥରେ ବୈକୁଣ୍ଠରେ, ବହୁତ ଧ୍ୟାନ ଦେଇକି ଶୁଣିବେ, ତା ଭିତରେ ବହୁତ ରହସ୍ୟ ଅଛି। ଥରେ ବୈକୁଣ୍ଠରେ ଲକ୍ଷ୍ମୀ ଦେବୀ ଭଗବାନ ବିଷ୍ଣୁଙ୍କ ସହିତ କଥା ହେଲେ ଏବଂ ସେ ପଚାରିଲେ ଯେ ପ୍ରଭୁ, ମୁଁ କେବେ ଆପଣଙ୍କ ସହିତ ଏକୁଟିଆ ବସିପାରିବି? ଆପଣ ଦେଖୁଛନ୍ତି ନା, ଡେଲି ଜଗନ୍ନାଥଙ୍କ ପାଖକୁ କେତେ ଲୋକ ଯାଉଛନ୍ତି କହିଲେ, କେତେ ଆପ୍ଲିକେସନ୍ ତାଙ୍କ ପାଖରେ ପଡ଼ୁଥିବ ଭାବନ୍ତୁ। ଆଉ ଭଗବାନ ସମସ୍ତଙ୍କର ପୂରଣ କରୁଛନ୍ତି, ତାଙ୍କ ଡିଜାୟାର ଫୁଲଫିଲ୍ କରୁଛନ୍ତି ବୋଲିକି ଆପଣ ଦେଖନ୍ତୁ ରଥଯାତ୍ରାରେ 15 ଲକ୍ଷ 20 ଲକ୍ଷ ଲୋକ ହେଉଛନ୍ତି। କେତେ ବଡ଼ ଫିଲ୍ମ ଷ୍ଟାର ହଉ, ଯିଏ ହଉ, କାହାର ଶୋରେ ଏତେ ଲୋକ ଆସୁଛନ୍ତି? ଆପଣ ଚିନ୍ତା କରନ୍ତୁ, ସମସ୍ତଙ୍କର କିଛି କେହି ତ ବାଧ୍ୟ କରୁନାହାନ୍ତି ନା ଯିବା ପାଇଁ, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଯାଉଛନ୍ତି। ତେଣୁ କେତେ ତାଙ୍କ ପାଖରେ ଆପ୍ଲିକେସନ୍ ପଡ଼ୁଥିବ, ଭଗବାନ ସମସ୍ତଙ୍କର ପୁଣି ମାନେ ଦେଖୁଥିବେ। ତେଣୁ ଦେବୀ କହୁଛନ୍ତି, ଲକ୍ଷ୍ମୀ ଦେବୀ, ଯେ ପ୍ରଭୁ ଆପଣ ମୋ ସହିତ କେତେବେଳେ ଏକୁଟିଆ ଆପଣ ବସିବେ? ଭଗବାନ କହୁଛନ୍ତି, ମୁଁ ଯେତେବେଳେ ଦେବୀ ତୁମେ କହିବ ମୁଁ ତୁମ ସହିତ ଏକୁଟିଆ ବସିବି, ତୁମେ ମୋର ନିଜର, ତୁମ ପାଇଁ କ'ଣ ଅସୁବିଧା ଅଛି? ତାପରେ ଲକ୍ଷ୍ମୀ ଦେବୀ ତାଙ୍କୁ କ'ଣ କରୁଛନ୍ତି ନା ଏଇ ସଂସାରକୁ ଦେଖାଉଛନ୍ତି। ଆଉ ସେଠି କ'ଣ ଦେଖାଉଛନ୍ତି ନା ଗୋଟେ ଗରିବ ଲୋକ, ପୁରା ଭୟଙ୍କର ବର୍ଷା ହେଉଛି, ଗୋଟେ କୁଡ଼ିଆ ଭିତରେ ରାତି ହେଇଯାଇଛି, ସେ ଦୁଇ ଜଣ ବସି କଥା ହେଉଛନ୍ତି। ଅର୍ଥାତ୍ ଲକ୍ଷ୍ମୀ ଦେବୀ କ'ଣ କହୁଛନ୍ତି, ପ୍ରଭୁ ଦେଖନ୍ତୁ, ତା ପାଖରେ ଧନ ନାହିଁ, କିନ୍ତୁ ତା ସ୍ୱାମୀ ତା ପାଖରେ ଅଛି, କିନ୍ତୁ ମୁଁ ସର୍ବସ୍ୱ, ଆପଣ ମୋର ସର୍ବସ୍ୱ, କିନ୍ତୁ ଆପଣଙ୍କ ପାଖରେ ମୋ ପାଇଁ ଗୋଟେ ମିନିଟ୍ ବି ଟାଇମ୍ ନାହିଁ। ତେଣୁ ଭଗବାନ ଲକ୍ଷ୍ମୀ ଦେବୀଙ୍କୁ କହୁଛନ୍ତି, ଦେବୀ ତୁମେ ଜମା ବ୍ୟସ୍ତ ହୁଅନି, ଆଉ ମୁଁ ତୁମକୁ କ'ଣ କରିବି, ସମ୍ପୂର୍ଣ୍ଣ ସମୟ ଦେବି। ଆଉ କେମିତି ସମୟ ଦେବି ନା, ୟା ପରେ ଆମେ ଜଗତକୁ ଯିବା, ଆଉ ତୁମେ ସୀତା ହେଇକି ଅବତାର ହେବ, ଆଉ ମୁଁ ରାମ ହେଇକି ଆସିବି। ହଁ, ଆଉ ସେତେବେଳେ କ'ଣ ହେବ, ଏଇଟା ହେଉଛି ଭଗବାନଙ୍କର, ଦେଖନ୍ତୁ ସୀତା ହେଇକି ଆସିଲା ମାନେ ଯଦି ଘରେ ଜଣେ ଶାଶୁ ଥିବେ ଚଳିବା କେତେ କଷ୍ଟ। ଆଉ ସୀତା ଦେବୀଙ୍କର କେତେ ଜଣ ଶାଶୁ? 3 ଜଣ ମୁଖ୍ୟ, ତା ବ୍ୟତୀତ 10,000 ମହାରାଜାଙ୍କର ଆହୁରି ଅନେକ ରାଣୀ ଥିଲେ। ତେଣୁ ଏତେ ଶାଶୁଙ୍କ ଭିତରେ କେମିତି ବୋହୂ କେମିତି ତ ସ୍ୱାମୀ ସହିତ କଥା ହେଇପାରିବ? ସେଥିଲାଗି କ'ଣ ହେଲା, ଏଇ 14 ବର୍ଷ ବନବାସରେ ପୁରା ଲକ୍ଷ୍ମୀ ଦେବୀ କ'ଣ କଲେ, ଭଗବାନଙ୍କ ସହିତ ଏକାନ୍ତରେ ହିଁ ବିହାର କଲେ। ଏକାନ୍ତରେ କଥା, ଏଇଟା ହେଉଛି ଭଗବାନଙ୍କର ଗୋଟେ ମାନେ କାରଣ ରାମଜୀଙ୍କର ଆସିବା ପାଇଁ ଜଗତ। ଆଉ ଗୋଟେ ଚତୁର୍ଥ କାରଣ ହେଉଛି ଯେ ବ୍ରହ୍ମାଜୀ କ'ଣ କରିଥିଲେ ନା ଇକ୍ଷ୍ୱାକୁଙ୍କୁ ଗୋଟେ ବିଗ୍ରହ ଦେଇଥିଲେ। ସେ ବିଗ୍ରହଙ୍କର ନାଁ ହେଉଛି ରଙ୍ଗନାଥ। ତେଣୁ ଦଶରଥ ମହାରାଜଙ୍କ ପର୍ଯ୍ୟନ୍ତ ସେ ବିଗ୍ରହ ଯେତେବେଳେ ଆସିଲା, ଭଗବାନ ଦଶରଥ ମହାରାଜଙ୍କ ସେବାରେ ସନ୍ତୁଷ୍ଟ ହେଲେନି। ହଁ, ଏଇ ଯେଉଁ ରାଜବଂଶର ଯେଉଁ ସେବା ହେଲା, ଦେଖନ୍ତୁ ଆଜି ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି ନା, କାହିଁକି ମନ୍ଦିରରେ ଭଗବାନଙ୍କୁ ରଖାଯାଏ? ଏ ଯେଉଁ ଭଗବାନ କ'ଣ ଦେଖିଲେ ଯେ ଯେଉଁ ମାନେ ଦଶରଥ ମହାରାଜ, ଆପଣ ଯଦି ଦଶରଥ ମହାରାଜଙ୍କର ସମ୍ପତ୍ତି କଥା ମୁଁ କହିଦେଉଛି, ଭଗବାନ ରାମ ଯେତେବେଳେ ଅଯୋଧ୍ୟାରେ ପ୍ରକଟ ହେଲେ, ସବୁ ଭଗବାନ ଯେତେବେଳେ ଆସନ୍ତି, ଦେବତାମାନେ କ'ଣ କରନ୍ତି, ଆସନ୍ତି ପ୍ରଥମେ ଦର୍ଶନ କରିବା ପାଇଁ। କାହିଁକି ନା ଆପଣ ଦେଖିବେ ଭଗବାନ ଆସିବାର ଗୋଟେ ମୁଖ୍ୟ କାରଣ ହେଉଛି ସବୁବେଳେ ଭଗବାନ ହେଉଛନ୍ତି ଦେବତାମାନଙ୍କର ହିତକାରୀ, ସୁର ହିତକାରୀ, ଦେବତାମାନଙ୍କୁ ହିତ ମଙ୍ଗଳ କରିବା ପାଇଁ ଆସନ୍ତି। ତେଣୁ ଦେବତାମାନେ ପ୍ରଥମେ ଆସନ୍ତି ଭଗବାନ ଦର୍ଶନ କରିବା ପାଇଁ। ତେବେ ଇନ୍ଦ୍ର ଯେବେ ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି, ଇନ୍ଦ୍ର ଯେତେବେଳେ ଆସିଲେ ଅଯୋଧ୍ୟାକୁ, କାରଣ ଦେବତାମାନଙ୍କର ଗୋଟେ ଲକ୍ଷଣ ହେଲା ସେମାନେ ଏଇ ଭୂମିକୁ କେବେ ସ୍ପର୍ଶ କରନ୍ତି। ଦେବାଦେବୀମାନେ ଆମର ଏଇ ଭୂମିକୁ ସ୍ପର୍ଶ କରନ୍ତି। ତେଣୁ ସେ ଯେତେବେଳେ ପ୍ରଥମେ ଅଯୋଧ୍ୟା ଆସିଲେ, ଭଗବାନଙ୍କର ଧାମ କ'ଣ ହୁଏ ନା ଏଇ ଭୌତିକ ଜଗତର ଅଂଶ ବିଶେଷ ନୁହେଁ। ତେଣୁ ପ୍ରଥମେ ସରଯୁ ନଦୀରେ ଆସିଲେ କ'ଣ କରିବା ପାଇଁ, ଆଚମନ କରିବା ପାଇଁ ଇନ୍ଦ୍ର। ଏବଂ ସେଠି ଦେଖିଲେ ଯେ ସରଯୁ ନଦୀ ନିକଟରେ ଜଣେ ବ୍ୟକ୍ତି କ'ଣ କରିଛନ୍ତି ନା ବୈଦୁର୍ଯ୍ୟମଣିର ପଥର ଉପରେ ବସିକି ସେ କ'ଣ କରୁଛନ୍ତି, ପ୍ରଭାତୀ କରୁଛନ୍ତି, ଦାନ୍ତ ଘଷୁଛନ୍ତି। ତେଣୁ ସିଏ ଭାବିଲେ ଯେ ଦଶରଥ ମହାରାଜ ବୋଧହୁଏ କ'ଣ ହେଇଛନ୍ତି ନା ଆସିଛନ୍ତି ବର୍ତ୍ତମାନ ସରଯୁ ପୁତ୍ର ହେଇଛି, ସରଯୁ ସ୍ନାନ କରିବା। ତେଣୁ ସେ କହିଲେ ମହାରାଜଙ୍କର ଜୟ ହେଉ, ଇନ୍ଦ୍ର ଆସି କହୁଛନ୍ତି।
ସେଥିରୁ ସେ ବ୍ୟକ୍ତି ଜଣକ ଯିଏ ପ୍ରଭାତୀ କରୁଥିଲେ, ସେ ଅନେଇଲେ, କିଏ ବ୍ୟକ୍ତି ଜଣକ? ତେଣୁ ସିଏ କହିଲେ, ଆଜ୍ଞା ଆପଣ ଦଶରଥ ମହାରାଜ? ସେ କହିଲେ, ଆଜ୍ଞା ଆଜ୍ଞା, ନା ନା ନା, ମୁଁ ଦଶରଥ ମହାରାଜଙ୍କର ଲୁଗା ସଫା କରିବା ପାଇଁ ଏଠିକି ଆସିଛି। ଆଉ ସେ ବସିଛି କେଉଁଠି ନା ବୈଦୁର୍ଯ୍ୟମଣିର ଆସନ ଉପରେ ବସିଛି। ତେଣୁ ଇନ୍ଦ୍ର ଯଦି ଚିନ୍ତା କଲେ, ଯଦି ଦଶରଥ ମହାରାଜଙ୍କର ଯିଏ ଲୁଗା ସଫା କରୁଛି ସିଏ ଯଦି ବୈଦୁର୍ଯ୍ୟମଣିର ଆସନ ଉପରେ ବସିଛି, ଦଶରଥ ମହାରାଜଙ୍କର କିଭଳି ସମ୍ପତ୍ତି ଥିବ? ସେଥିଲାଗି ଭାଗବତରେ ଲେଖିଛି, ତ୍ୟକ୍ତ୍ୱା ସୁଦୁସ୍ତେଜ୍ୟ ସୁରେପ୍ସିତ ରାଜ୍ୟ ଲକ୍ଷ୍ମୀ। ଦେବତାମାନେ ଯେଉଁ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ବରାବର ମାନେ ଲୋଭ ପ୍ରକାଶ କରନ୍ତି, ଆଶା ପ୍ରକାଶ କରନ୍ତି, ଭଗବାନ ରାମ ସେଇ ସମ୍ପତ୍ତିକୁ ଛାଡ଼ିକି ବଣକୁ ପଳେଇଲେ। ଆପଣ ଚିନ୍ତା କରନ୍ତୁ। ତେଣୁ ମୋର କହିବାର ଥିଲା ଯେ ଏଭଳି ସମ୍ପତ୍ତି ପାଇକି ବି ସେ କ'ଣ କଲେ? ରଙ୍ଗନାଥଙ୍କୁ ସେବା କରୁଥିଲେ, କିନ୍ତୁ ରଙ୍ଗନାଥ ସେଥିରେ ଖୁସି ହେଲେ। ତେଣୁ ରଙ୍ଗନାଥ ନିଜେ ଆସିଲେ ପ୍ରକଟ ହେଇକି ଆଉ ନିଜର ସେବା କରିବା ପାଇଁ। ଭଗବାନ ରାମ ସେଇ ବିଗ୍ରହଙ୍କୁ ନିଜେ ସେବା କରିଛନ୍ତି। ଆପଣ ଶ୍ରୀରଙ୍ଗମକୁ କେତେବେଳେ ଯାଇ ଦର୍ଶନ କରିବେ, କିଭଳି ଭଗବାନଙ୍କର ଭବ୍ୟ ସେବା। ଯଦି ପଥର ହେଇଥାନ୍ତା ତାଙ୍କୁ କ'ଣ ସେବା କରାହେଇଥାନ୍ତା ନା କ'ଣ? ଯଦି ସେ ପଥର ହେଇଥାନ୍ତେ, ଯଦି ଜଗନ୍ନାଥ କାଠର ହେଇଥାନ୍ତେ, ତ ଲୋକ ଯାଉଥାନ୍ତେ ନା ପାଗଳ ହେଇକି ଦର୍ଶନ କରିବାକୁ। ସେ ଜଣେ ବ୍ୟକ୍ତି ବିଶେଷ, ସେ ଆମର କଥା, ସମସ୍ତଙ୍କର କଥା ଶୁଣୁଛନ୍ତି ବୋଲି ଏତେ ଆଶା, ଏତେ ବିଶ୍ୱାସର ସହିତ ସମସ୍ତେ ଯାଉଛନ୍ତି। ଆପଣ ଦେଖିବେ ଆମର ଜୟପୁରରେ ଗୋପୀନାଥଙ୍କର ବିଗ୍ରହ ଅଛି। ସେ ବିଗ୍ରହଙ୍କର ଯେତେବେଳେ ଭଗବାନଙ୍କୁ ଶୃଙ୍ଗାର କରାଯାଏ, ତାଙ୍କର ଶୃଙ୍ଗାରରେ ଭଗବାନ ଗୋଟେ ଘଣ୍ଟା ପିନ୍ଧନ୍ତି। ଗୋଟେ ବ୍ରିଟିଶ ଅମଳରୁ ସେଇ ଘଣ୍ଟା ଅଛି। ଆଉ ସେଇଟା କେମିତି ନା ପଲ୍ସ ଇଏରେ ଚାଲେ। ହଁ, ଯଦି ସେଥିରେ ଭଗବାନ ନଥାନ୍ତେ ତାହେଲେ ସେ ଘଣ୍ଟାଟି ଚାଲୁଛି କେମିତି? ତେଣୁ ଇଏ ଭାରତୀୟ ବାସ୍ତବରେ ଆମର ମନ ବର୍ତ୍ତମାନ ସେଠିକି ପହଞ୍ଚି ପାରୁନି। ସେଥିପାଇଁ ଆମେ ବର୍ତ୍ତମାନ କ'ଣ ହେଉଛେ ନା ଆଧ୍ୟାତ୍ମରୁ ଦୂରେଇ ଯାଉଛେ, ଆଉ ଆମେ କ'ଣକୁ ପ୍ରାପ୍ତ ହେଉଛେ ବର୍ତ୍ତମାନ ଶୁଣିବା। ତେବେ ମୁଖ୍ୟ କଥା ହେଲା ଭଗବାନ କ'ଣ କରନ୍ତି ନା ଯେତେବେଳେ ଜଗତକୁ ଆସନ୍ତି ସେତେବେଳେ ବିଶେଷ କରି ଭଗବାନ ରାମ କ'ଣ କରନ୍ତି? ରାମ ବିଗ୍ରହବାନ ଧର୍ମ। ହଁ, ଭଗବାନ ହେଉଛନ୍ତି ସ୍ୱୟଂ, ରାମଜୀ ସ୍ୱୟଂ ହେଉଛନ୍ତି ଧର୍ମ। ତେବେ ଶାସ୍ତ୍ରରେ ମୁଁ ଆପଣମାନଙ୍କୁ କହୁଥିଲି, ଭଗବାନ ଯେତେବେଳେ ଆସନ୍ତି, ଭଗବାନ ନାରାୟଣ ବା ବିଷ୍ଣୁ ସେ ଚାରୋଟି ରୂପରେ ଆସନ୍ତି। ଯେମିତି ଦଶରଥ ମହାରାଜଙ୍କର ଗର୍ଭରେ, ଦଶରଥ ମହାରାଜଙ୍କର ଔରସରୁ କୌଶଲ୍ୟାଙ୍କର ଗର୍ଭରେ ଭଗବାନ ରାମ ରୂପରେ, କୈକେୟୀଙ୍କର ଗର୍ଭରେ ଭରତ ରୂପରେ ଏବଂ ସୁମିତ୍ରାଙ୍କର ଗର୍ଭରେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କ ରୂପରେ। ତେବେ ଏଇ ଭଗବାନ ରାମ କ'ଣ କରନ୍ତି, ଯାହା ମୁଁ ଆପଣମାନଙ୍କୁ କହିଲି, ରାମ ସବୁବେଳେ ତାଙ୍କର ଜୀବନରେ ଆଦର୍ଶର ପ୍ରତିପାଦନ କରିଛନ୍ତି। ଆପଣ ଦେଖିବେ ଯେ ବାସ୍ତବରେ ଭଗବାନଙ୍କର ବହୁତ ବହୁତ ପ୍ରେମୀ ଅଛନ୍ତି, ଭଗବାନଙ୍କୁ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ ରାମକୁ ମହାରାଜ ଦଶରଥ ଏଭଳି ଭଲ ପାଇଥିଲେ ଯେ ଯାହା ମୁଁ ଆପଣମାନଙ୍କୁ କହୁଥିଲି, ଦଶରଥ ମହାରାଜଙ୍କର ଜୀବନରେ ଗୋଟେ ଭୁଲ ହେଲା ଯେ ସେ ଶୁଣିଲେ ଯେ କୈକେୟୀ ବର୍ତ୍ତମାନ କୋପ ଭବନକୁ ଯାଇଛନ୍ତି। ହଁ, ସମ୍ପୂର୍ଣ୍ଣ ଅଯୋଧ୍ୟା ଗୋଟେ ଏମିତି ଜାଗା ଯେଉଁଠି ସମସ୍ତଙ୍କର ଚରିତ୍ର ଆଉ ମନ କ'ଣ ଥାଏ, ସବୁବେଳେ ସୁସ୍ଥ ଥାଏ। ଏବଂ ସମ୍ପୂର୍ଣ୍ଣ ଅଯୋଧ୍ୟାରେ ଜଣେ ବ୍ୟକ୍ତିର କ'ଣ ଥିଲା, ମନ ଦୁଃଖ ଥିଲା, ଆଉ ସେ ହେଉଛି ମନ୍ଥରା। କାରଣ ସେ ଅଯୋଧ୍ୟାର ଲୋକ ନଥିଲା, ସେ ବାହାରୁ ଆସିଥିଲା। କିନ୍ତୁ ହୁଏତ ଆପଣମାନେ ସମସ୍ତେ ମନ୍ଥରାଙ୍କ ଚରିତ୍ର ଜାଣିଥିବେ, କିନ୍ତୁ ମନ୍ଥରାଙ୍କ ବିଷୟରେ ଶୁଣିନଥିବେ। ମନ୍ଥରା ଶବ୍ଦର ଅର୍ଥାତ୍ ଯିଏ କ'ଣ କରନ୍ତି, Manthara is a highly intelligent lady, ବହୁତ ବିଦ୍ୱାନ ଥିଲା। କିନ୍ତୁ ଅଯୋଧ୍ୟାରେ ଦୁଇ ଜଣ ବ୍ୟକ୍ତିତ୍ୱ ଥିଲେ, ଜଣେ ହେଲେ ମନ୍ଥରା ଆଉ ଜଣେ ହେଉଛନ୍ତି ସୁମନ୍ତ୍ର। ହଁ, ମନ୍ଥରା ମାନେ, ମନ୍ଥନ ମାନେ ଚର୍ଣ୍ଣିଂ। ହଁ, ନିଜର ବୁଦ୍ଧିକୁ ସେ କ'ଣ କରୁଥିଲେ ସବୁବେଳେ, ସେ କ'ଣ କରୁଥିଲେ, ଆଲୋଚନା ପର୍ଯ୍ୟାଲୋଚନା କରିକି ସେ କ'ଣ କରୁଥିଲେ। କିନ୍ତୁ ମନ୍ଥରା କ'ଣ କଲେ ନା ସେ ବୁଦ୍ଧିର କ'ଣ କଲେ, ଦୁରୁପଯୋଗ କଲେ। ଆଉ ସୁମନ୍ତ୍ର କ'ଣ କଲେ, ବୁଦ୍ଧିର ସଦୁପଯୋଗ କଲେ। ଦେଖନ୍ତୁ ମନ୍ଥରା କ'ଣ କଲେ, ମନ୍ଥରାଙ୍କର ବୁଦ୍ଧିର ଏତେ ଅପବ୍ୟବହାର କଲେ ଯେ ସମ୍ପୂର୍ଣ୍ଣ କ'ଣ ହେଲା, ରାଜ୍ୟ କ'ଣ ହେଲା, କାନ୍ଦିବାକୁ ଲାଗିଲା। ଆଉ କୈକେୟୀ କ'ଣ କରିଥିଲେ ନା ଏଇ ମନ୍ଥରାର କ'ଣ କଲେ ନା ସଙ୍ଗ କରୁଥିଲେ। ହଁ, ଆଉ ମନ୍ଥରା ତାଙ୍କୁ ମନ୍ତ୍ର ଦେଇଥିଲା। ସେଥିଲାଗି ଜୀବନରେ ଲୋକ ଯାହା କହିବେ, ଆଜ୍ଞା ଆପଣ ମୋର ଗୁରୁ, ଗୁରୁ କରିବା ପରେ ବହୁତ ଚିନ୍ତା କରିବା ଦରକାର, ଗୁରୁ ଶବ୍ଦର ଅର୍ଥ କ'ଣ। ତେଣୁ କୈକେୟୀ ଯେତେବେଳେ କୋପ ଭବନରେ ଥିଲେ, ଦଶରଥ ମହାରାଜ କ'ଣ କଲେ ନା ଯେତେବେଳେ ଶୁଣିଲେ କୈକେୟୀ କୋପ ଭବନରେ ଅଛନ୍ତି, ଦଶରଥ ମହାରାଜ ସିଧା ଗଲେ ତାଙ୍କ ପାଖକୁ। ଆଉ ଦଶରଥ ମହାରାଜଙ୍କର ବହୁତ ବିଶ୍ୱାସ ଥିଲା କ'ଣ, ମୁଁ ଏଇ କେସ୍ଟାକୁ ହ୍ୟାଣ୍ଡେଲ୍ କରିନେବି। ତାଙ୍କର ନିଜ ଉପରେ ଫେଥ୍ ଥିଲା। କିନ୍ତୁ ସେ ଜାଣିନାହାନ୍ତି ଯେ କୈକେୟୀ ବର୍ତ୍ତମାନ ବହୁତ ଭୟଙ୍କର ଅବସ୍ଥାରେ ଅଛନ୍ତି। ସେଥିଲାଗି ଯେଉଁମାନଙ୍କର ଯାହାଙ୍କର ମନ ବାସ୍ତବରେ ଠିକ୍ ନୁହେଁ, ବା ଯେଉଁମାନେ ଅସୁସ୍ଥ ବ୍ୟକ୍ତିତ୍ୱ, ସେମାନଙ୍କ ସହିତ ଆମେ ମିଶିବା ଠିକ୍ ନୁହେଁ, କାରଣ ତାଙ୍କ ରୋଗଟା ଆମ ଉପରକୁ ବି ଆସିବ। ଦଶରଥ ମହାରାଜଙ୍କର କ'ଣ କର୍ତ୍ତବ୍ୟ ଥିଲା? ସେ ଗୁରୁଙ୍କୁ ନେଇକି ଯିବା କଥା ସେଠିକି, କିନ୍ତୁ ସେ ଏକୁଟିଆ ପଶିଗଲେ। ଏବଂ ଯେତେବେଳେ ଏକୁଟିଆ ପଶିଗଲେ, ସେ ନିଜେ କାନ୍ଦିଲେନି, ପୁରା ଅଯୋଧ୍ୟାବାସୀଙ୍କୁ କାନ୍ଦିଲେ। ଆଉ ଏଇଟା କାହା ପାଇଁ ହେଲା ନା ମନ୍ଥରା ପାଇଁ। ତେଣୁ ତାପରେ ଯେତେବେଳେ ସୁମନ୍ତ୍ର ଯାଇଛନ୍ତି ତା ପରଦିନ ସକାଳୁ ସେଇଠିକି, ଏବଂ ସୁମନ୍ତ୍ର ଗୋଟେ କଥା କହୁଛନ୍ତି କୈକେୟୀକୁ। ଦେଖନ୍ତୁ, କୈକେୟୀ ହେଉଛନ୍ତି କିଏ? ଦଶରଥ ମହାରାଜଙ୍କର ରାଣୀ। ଆଉ ସୁମନ୍ତ୍ର କିଏ? ସେ ହେଉଛନ୍ତି ମିନିଷ୍ଟର। କିନ୍ତୁ ଭରି ସଭା ଭିତରେ ସୁମନ୍ତ୍ର କ'ଣ କହୁଛନ୍ତି ଶୁଣନ୍ତୁ। ସୁମନ୍ତ୍ର କୈକେୟୀଙ୍କୁ ତାଙ୍କର ମାଆଙ୍କ ବିଷୟରେ କହୁଛନ୍ତି, ଯେଉଁଟା କୈକେୟୀ ବି ଜାଣିନାହାନ୍ତି। କାରଣ ସୁମନ୍ତ୍ର ଯେତେବେଳେ କୁହନ୍ତି, ତାଙ୍କର ଡେପ୍ଥନେସ୍ ଏତେ, ଯାହାକୁ ମାନେ ଜଣେ କଳ୍ପନା କରିପାରିବେନି। ସୁମନ୍ତ୍ରଙ୍କର ପିତାଙ୍କର ନାଁ ହେଉଛି ଅଶ୍ୱଜିତ, ଏବଂ ଏଇ ଅଶ୍ୱଜିତଙ୍କ ପାଖରେ ଗୋଟେ ବିଶେଷତ୍ୱ ଥିଲା ଯେ ସିଏ କ'ଣ କରୁଥିଲେ ନା ଯେକୌଣସି ପଶୁପକ୍ଷୀଙ୍କର ଭାଷାକୁ ବୁଝିପାରୁଥିଲେ। ତେଣୁ ଦିନକର ଘଟଣା, କୈକେୟୀଙ୍କର ମା କ'ଣ କରିଛନ୍ତି, ଅଶ୍ୱଜିତଙ୍କୁ ଭୋଜନ ବାଢ଼ିକି ଦେଇଛନ୍ତି ଏବଂ ସେ ଖାଇବା ଭିତରେ ଦୁଇଟା ପିମ୍ପୁଡ଼ି କ'ଣ ହେଉଛନ୍ତି ନା ଝଗଡ଼ା ହେଉଛନ୍ତି। ତେଣୁ ତାଙ୍କ ଝଗଡ଼ାକୁ ଶୁଣିକି ସୁମନ୍ତ ଯେଉଁ ଅଶ୍ୱଜିତ କ'ଣ କରୁଛନ୍ତି, ହସୁଛନ୍ତି। ତେଣୁ କୈକେୟୀଙ୍କର ମାଆଙ୍କର ସନ୍ଦେହ ହେଇଛି। ସେ ପଚାରୁଛନ୍ତି, ତୁମେ କାହିଁକି ହସୁଛ? ତେଣୁ ସେ କହୁଛନ୍ତି, ଦେଖ, ଏଇ ପିମ୍ପୁଡ଼ି ଦୁଇଟା ଝଗଡ଼ା ହେଉଛନ୍ତି। ତେଣୁ ସାଧାରଣତଃ ନାରୀମାନଙ୍କର ମନରେ ସନ୍ଦେହ ଥାଏ। କୈକେୟୀଙ୍କର ମା ଚିନ୍ତା କରୁଛନ୍ତି, ବୋଧ ହୁଏ ଅଶ୍ୱଜିତ ଅନ୍ୟ କୌଣସି ନାରୀର କଥା ଚିନ୍ତା କରିକି ହସୁଛନ୍ତି। ତେଣୁ ସେ ପଚାରୁଛନ୍ତି ଯେ ତୁମେ କାହିଁକି ହସୁଛ, ମୋତେ କୁହ ତାର କାରଣ। କିନ୍ତୁ ଅଶ୍ୱଜିତଙ୍କର ଏଇ ବର ଥିଲା ଯେ ସେ ପଶୁପକ୍ଷୀମାନଙ୍କର ଭାଷା ବୁଝିପାରିବେ, କିନ୍ତୁ ଯଦି କାହାକୁ ସେଟା ବ୍ୟକ୍ତ କରିଦେବେ ତାହେଲେ ସେ ମରିଯିବେ। ଯେତେବେଳେ ତାଙ୍କର ପତ୍ନୀ ଜିଦ୍ ଧରୁଛନ୍ତି ଯେ ତୁମେ କୁହ କ'ଣ, ସେ କହୁଛନ୍ତି ଯଦି ମୁଁ କହିବି ମୁଁ ମରିଯିବି। ତେଣୁ ଅଶ୍ୱଜିତଙ୍କର ପତ୍ନୀ କହୁଛନ୍ତି, ତୁମେ ପଛେ ମରିଯାଅ କିନ୍ତୁ ତୁମେ କୁହ। ହଁ, ତେଣୁ ଏଇ କଥା କିଏ କହୁଛନ୍ତି? ସୁମନ୍ତ୍ର କହୁଛନ୍ତି ମହାରାଜ ଦଶରଥଙ୍କୁ। ଦେଖନ୍ତୁ କେମିତି ସୁମନ୍ତ୍ରଙ୍କର ରିସର୍ଚ୍ଚ କେମିତି, କେଉଁ ଭଳିଆ ଡେପ୍ଥନେସ୍ରେ ସେ ଯାଇ କଥାବାର୍ତ୍ତା କରୁଛନ୍ତି। ତେଣୁ ସେ କହୁଛନ୍ତି, ମହାରାଜ, ଏ କୈକେୟୀ ଯେଉଁ ଏଇଭଳିଆ କଥା କହୁଛନ୍ତି ଯେ ରାମ ବର୍ତ୍ତମାନ ବନକୁ ଯିବେ, ତେଣୁ ଏଇଟା ବାସ୍ତବରେ ତାଙ୍କର ଦୋଷ ନୁହେଁ। ଏଇଟା କାହାର ଦୋଷ? ତାଙ୍କ ମାଆଙ୍କର ଦୋଷ। କାରଣ ତାଙ୍କ ମା କ'ଣ ଥିଲେ? ବହୁତ କ୍ରୂର ଭାବରେ ଚିନ୍ତା କରୁଥିଲେ ଆଉ ବହୁତ କ୍ରୂର ଭାବରେ ସେ କଥାବାର୍ତ୍ତା କରୁଥିଲେ। ହଁ, ସେଥିଲାଗି ବାସ୍ତବରେ ଏଇ ବ୍ୟକ୍ତିତ୍ୱ, ନାରୀ ହେଉଛି ଆଧାର। ଭାରତର ସଂସ୍କୃତିରେ ମାଆକୁ ଏତେ ଉଚ୍ଚ ସ୍ଥିତିରେ ରଖାହେଇଛି, ଯେଉଁଟାକୁ କେବେ ଜଣେ କଳ୍ପନା କରିପାରିବନି। ବହୁତ ସଂକୀର୍ଣ୍ଣ ବ୍ୟକ୍ତିତ୍ୱର ଲୋକମାନେ ନାରୀ ସ୍ୱାଧୀନତାର କଥା କୁହନ୍ତି। ଭାରତ ଭୂମିରେ ନାରୀମାନଙ୍କୁ ଯେଉଁ ସ୍ଥାନ ଦିଆହେଇଛି, ବିଶ୍ୱରେ କେଉଁଠି ଏଇଭଳି ସ୍ଥାନ ଦିଆଯାଇପାରିବନି। ଆପଣ ଦେଖନ୍ତୁ, ଯେତେ ବଡ଼ ବି ମହାନ କାର୍ଯ୍ୟ କରିଛନ୍ତି, ସେ କୌଣସି ମାଆର ଗର୍ଭରୁ ଜନ୍ମ ହେଇଛନ୍ତି ନା। ଆଧାରଟା ଯଦି ଶୁଦ୍ଧ ଥିବ, ଆଧାରଟା ଯଦି ପବିତ୍ର ଥିବ, ସେଥିରୁ ଗୋଟେ ପବିତ୍ର ସନ୍ତାନ ଜନ୍ମ ହେବ। ଆପଣ ଜାଣନ୍ତି, ଯେଉଁମାନେ ସନ୍ନ୍ୟାସୀ ହୁଅନ୍ତି, ଯେତେବେଳେ ସେମାନେ ବିରକ୍ତ ଆଶ୍ରମ ବରଣ କରିନିଅନ୍ତି, ତାଙ୍କର ପିତା ତାଙ୍କୁ ପ୍ରଣାମ କରିବେ। କାହିଁକି? ପୁତ୍ର ବର୍ତ୍ତମାନ ପିତାଙ୍କଠୁ ଉଚ୍ଚ ଆଶ୍ରମକୁ ଗଲା। କିନ୍ତୁ ସେ ଯଦି କୌଣସି ସଭା ଭିତରେ ଧର୍ମକୁ ପ୍ରତିପାଦନ କରୁଥିବେ ଆଉ ତାଙ୍କର ଜନ୍ମଦାତ୍ରୀ ମା ଆସିବେ, ଦଣ୍ଡ ସହିତ ଆସନରୁ ଉଠିକି ଯାଇ ମାଆକୁ ପ୍ରଣାମ କରିବେ। କାରଣ ମା ଯେଉଁ ମାନେ 10 କିଲୋ ଓଜନର ଗୋଟେ ବ୍ୟାଗକୁ ଶରୀରରେ ବାନ୍ଧିକି ରଖିବା ଯାହା, ହଁ, ଗୋଟେ ସନ୍ତାନକୁ ମାନେ ଧାରଣ କରିବା ସେତିକି କଷ୍ଟ। ତେଣୁ ଜୀବ କେବେ ହେଲେ ମାଆର ଋଣକୁ ଶୁଝିପାରିବନି। କିନ୍ତୁ ଏଇଠି ବର୍ତ୍ତମାନ ସୁମନ୍ତ୍ର କ'ଣ କହୁଛନ୍ତି? ଯେଟା ତୁମର ମାଆଙ୍କର ଭୁଲ, ତୁମ ମା ବହୁତ କ୍ରୂର ସ୍ୱଭାବର ଥିଲେ। ଆଉ ଅଶ୍ୱଜିତ ବାସ୍ତବରେ ତାଙ୍କ ମାଆଙ୍କୁ କ'ଣ କରିଥିଲେ? ଫିଙ୍ଗି ଦେଇଥିଲେ ବାହାରକୁ। ହଁ, ସେଥିଲାଗି କୈକେୟୀଙ୍କୁ ବାସ୍ତବରେ ମନ୍ଥରା ହିଁ ପାଳନ ପୋଷଣ କରିଥିଲେ। ହଁ, ତେଣୁ ମାନେ ବର୍ତ୍ତମାନ ସୁମନ୍ତ୍ର କହୁଛନ୍ତି କୈକେୟୀଙ୍କର ଇତିହାସ ଯେ ବର୍ତ୍ତମାନ ଇଏ କହିବେ ଏମିତିଆ କଥା, ଏତେ କ୍ରୂର ମାନେ ଯେଉଁ କଥା କହୁଛନ୍ତି। ଆଉ ବର୍ତ୍ତମାନ ଏଇଟା କ'ଣ ହେଲା? ମନ୍ଥରାଙ୍କ ସଙ୍ଗ କରିବା ଫଳରେ କ'ଣ ହେଲା, ଏଇଭଳି ବିଚାର ଆସିଲା। ତେବେ ମୋର କହିବାର ଉଦ୍ଦେଶ୍ୟ ଥିଲା, ଭଗବାନଙ୍କର ଏଇ ଯେଉଁ ଆମେ ରାମାୟଣ ଶୁଣୁଛେ, ରାମାୟଣରେ କ'ଣ ନା ଏଇଟା କେବଳ ଷ୍ଟୋରି ନୁହେଁ, କେବଳ ଗଳ୍ପ ନୁହେଁ, କାହାଣୀ ନୁହେଁ, ୟା ଭିତରେ ବହୁତ ଡେପ୍ଥନେସ୍ ରହିଛି। ଆଉ ଯିଏ ଯେତେ ଗଭୀର ଭିତରେ ପ୍ରବେଶ କରିବ, ଆଧ୍ୟାତ୍ମିକ ଜିନିଷଟା କ'ଣ ନା ଏଠି ସମସ୍ତେ କ'ଣ, ଯେତେ ଆମେ ଗଭୀର ଭିତରେ ପ୍ରବେଶ କରିବା, ସେତେ ଆମେ କ'ଣ ହେବ, ଆମର ଅନୁଭୂତି ଆସିବ। ହଁ, ତେଣୁ ଭଗବାନ ରାମ ଯେତେବେଳେ, ରାମ ହେଉଛନ୍ତି ଯାହା ମୁଁ ଆପଣମାନଙ୍କୁ କହିଲି, ରାମ ସବୁବେଳେ ମର୍ଯ୍ୟାଦାକୁ ରକ୍ଷା କରନ୍ତି। ଦଶରଥ ମହାରାଜ କହିବେ, ରାମ, ହଁ, ତୁମେ ବର୍ତ୍ତମାନ କ'ଣ କର ନା, କେବଳ ସୁମନ୍ତ୍ର ତୁମେ ନେଇକି ରାମକୁ କ'ଣ କର, ଅଯୋଧ୍ୟା ନଗରୀ ଭିତରେ ବୁଲେଇକି ନେଇ ଆସ। ଦଶରଥ ମହାରାଜ ହାତ ଯୋଡ଼ିବେ। ବାସ୍ତବରେ ଦେଖେଇଛନ୍ତି ଭଗବାନ କେମିତି ବ୍ୟକ୍ତି ଯଦି ତାର ଇନ୍ଦ୍ରିୟମାନଙ୍କୁ ସଂଯତ ନ କରେ, ସେ କେମିତି ସମାଜରେ ଅତି ଦୀନ ହେଇଯାଏ। ଆମେମାନେ ବହୁତ ଉଚ୍ଚ ସ୍ଥିତିକୁ ପାଇଛେ, କିନ୍ତୁ ଯଦି ଆମେ ମାନେ ଈଶ୍ୱରଙ୍କର କୃପାକୁ ନ ପାଇବା, ତାହେଲେ ଆମର ଏଇ ଜ୍ଞାନ, ଆମର ଏଇ ଯୋଗ୍ୟତା ସବୁକିଛି କ'ଣ ହେବ? ଗୋଟେ ବିରାଟ ବଡ଼ ଅସଫଳତାରେ ପରିପୂର୍ଣ୍ଣ ହେଇଯିବ। ଆପଣ ନିଜେ ଅନୁଭବ କରିବେ, ଈଶ୍ୱରଙ୍କର କୃପା ବିନା, ଈଶ୍ୱରଙ୍କର ଯାହା କୁହନ୍ତି କରୁଣା ବିନା ଜୀବର ସବୁ କିଛି ଉପଲବ୍ଧି କ'ଣ ହେବ? କିଛି କାର୍ଯ୍ୟରେ ଆସିବନି। ତେଣୁ ରାମଜୀ କହୁଛନ୍ତି, ନା ବାବା, ଆପଣ କଥା ଦେଇଛନ୍ତି ମାନେ ମୁଁ ବନକୁ ଯିବି ହିଁ ଯିବି। ତେଣୁ ରାମ କ'ଣ କରନ୍ତି ନା, ସବୁ କ୍ଷେତ୍ରରେ ସେ ଆଦର୍ଶ ପ୍ରତିପାଦନ କରିଛନ୍ତି। ତାପରେ ହେଉଛନ୍ତି ଭରତ। ଭରତଙ୍କର ଭାରବାହୀ ଇତି ଭରତଃ। ଭରତଙ୍କର ଜୀବନରେ କ'ଣ ଶିକ୍ଷା ନା, ଭରତ କ'ଣ କରନ୍ତି ନା, ସବୁବେଳେ ଭଗବାନଙ୍କର ପାଇଁ ସେ କ'ଣ କରନ୍ତି, ଭଗବାନଙ୍କର ଯେଉଁ ଦାୟିତ୍ୱଟାକୁ ଭରତ ନିଅନ୍ତି। ଭଗବାନ ଭରତ ଯେତେବେଳେ ଗଲେ, ସେ କହିଲେ, ମୁଁ ରାଜା ହେବିନି, ଆପଣ ରାଜା ହେବେ। ହଁ, ବାସ୍ତବରେ ଭରତଙ୍କର ଚରିତ୍ର ଏତେ ନିର୍ମଳ। ଭରତ ସବୁବେଳେ କ'ଣ କରନ୍ତି ନା, ରାମଙ୍କର ସୁଖକୁ ଦେଖନ୍ତି। ଭରତ ଯେତେବେଳେ ଯାଇଛନ୍ତି ଚିତ୍ରକୂଟକୁ, ଆଉ ଚିତ୍ରକୂଟରେ ଯେତେବେଳେ ସଭା ହେଇଛି, ସମସ୍ତେ ଚାହୁଁଛନ୍ତି କ'ଣ, ବର୍ତ୍ତମାନ ରାମଜୀ ଫେରିଯାଆନ୍ତୁ। ସମସ୍ତେ ଚାହୁଁଛନ୍ତି, ଯେଉଁଥିପାଇଁ ଭଗବାନ ଯାଇଥିଲେ ବଣକୁ, ସେମାନେ ସାଧୁମାନେ ବି ଚାହିଁଲେ ଯେ ରାମଜୀ ବର୍ତ୍ତମାନ ଅଯୋଧ୍ୟାକୁ ଫେରିଯାଆନ୍ତୁ। ଲକ୍ଷ୍ମଣ ବି ଚିନ୍ତା କଲେ ଯେ ହଁ, ବର୍ତ୍ତମାନ ଫେରିଯିବା ଦରକାର। ଆଉ ରାମଜୀ ପରମାତ୍ମା ରୂପରେ ସମସ୍ତଙ୍କ ଭିତରେ ରହିକି ଦେଖୁଛନ୍ତି ସମସ୍ତଙ୍କ ଭାବ। ଆଉ କାହା କଥା କହିବା, ଯାହାକୁ କ'ଣ କୁହାଯାଏ, ମାନେ ଶ୍ରୀ ସୀତା ଦେବୀ ହେଉଛନ୍ତି ଭଗବାନଙ୍କର ବହି ପ୍ରାଣ। ସୀତା ଦେବୀ ମଧ୍ୟ ଚିନ୍ତା କଲେ ଯେ ପ୍ରଭୁ ଯିବା ଦରକାର। ତେଣୁ ରାମଜୀ କହିଲେ, ଯଦି ଭୋଟ ହେବ ବର୍ତ୍ତମାନ, ଭୋଟିଂ ସିଷ୍ଟମ ଯଦି ଆଜି ଥାନ୍ତା, ରାମଜୀ ମାନେ ପୁରା ମାନେ ଅତି ଶୋଚନୀୟ ଭାବରେ ପରାଜିତ ହେଇଥାନ୍ତେ। ତେଣୁ ରାମଜୀ କହିଲେ, ମୁଁ ଏମିତି ଶୋଚନୀୟ ଭାବରେ କାହିଁକି ପରାଜିତ ହେବି? ମୁଁ ମୋ ଭୋଟଟା ବି କାହାକୁ ଦେଇଦେଉଛି, ଭରତ ତ ବର୍ତ୍ତମାନ ଜିତିବେ। ବର୍ତ୍ତମାନ ପୁରା କ'ଣ ହେଲା, ଜିତାପଟ୍ଟା ଭରତଙ୍କ ଆଡ଼ୁ ପଳେଇଲା। ତେଣୁ ରାମଜୀ କହିଲେ, ଭରତ, ତୁମେ ଯାହା କହିବ ମୁଁ ସେୟା କରିବି। ସେଠି ଭରତ ସାବଧାନ ହେଇଗଲେ। ଆପଣ ଜୀବନରେ ଯଦି କେତେବେଳେ ବିପଦରେ ପଡ଼ିବେ, ଯେଉଁ ବିପଦକୁ ଆପଣ କାହା ଆଗରେ କହିପାରିବେନି, ରାମଚରିତ ମାନସର ଏଇ ଦୋହାଟିକୁ ଗାଇବେ। ଆପଣ ଦେଖିବେ ବହୁତ କମ୍ ସମୟ ଭିତରେ ଯେତେ ବଡ଼ ଭୟଙ୍କର ବିପଦ ଆପଣଙ୍କର ସମାଧାନ ହେଇଯିବ। ଭରତ ଏଇଟା ରାମଜୀଙ୍କୁ କହିଥିଲେ, ଯାହି ବିଧି ପ୍ରଭୁ ପ୍ରସନ୍ନ ମନ ହୋଇ, କରୁଣା ସାଗର କୀଜିଏ ସୋଇ। ସୀତାରାମ ଜୟ ଜୟ ସୀତାରାମ। ସୀତାରାମ ଜୟ ଜୟ ସୀତାରାମ। ସୀତାରାମ ଜୟ ଜୟ ସୀତାରାମ। ଭରତ କହୁଛନ୍ତି, ଯାହି ବିଧି ପ୍ରଭୁ ପ୍ରସନ୍ନ ମନ ହୋଇ। ହେ ପ୍ରଭୁ, ହେ ରାମ, ଆପଣ ଯେଉଁଥିରେ ଖୁସି ହେବେ, କରୁଣା ସାଗର କୀଜିଏ ସୋଇ। ହେ ପ୍ରଭୁ, ଆପଣ ସେଇଆ କରନ୍ତୁ। ରାମଜୀ କହିବେ, ଭରତ, ତୁମେ ଯାଅ ବର୍ତ୍ତମାନ ଅଯୋଧ୍ୟାକୁ, ଏଇଟା ମୋର ଆଦେଶ। ତେଣୁ ଭରତ କ'ଣ କଲେ, ରାମଜୀଙ୍କର ଆଦେଶରେ ରାମଜୀଙ୍କର ପାଦୁକା ନେଇକି ଯିବେ ସିଂହାସନରେ। ହଁ, 14 ବର୍ଷ ପର୍ଯ୍ୟନ୍ତ ସିଂହାସନରେ ରାମଜୀଙ୍କର ପାଦୁକା ବସିବ। ଭରତ ମାନେ ଯିଏ ରେସ୍ପନ୍ସିବିଲିଟି ନିଅନ୍ତି ଭଗବାନଙ୍କୁ ଖୁସି କରିବା ପାଇଁ। ସେଥିଲାଗି ରାମ ରାଜ୍ୟ ଆସିବା ପୂର୍ବରୁ ପ୍ରଥମେ ଭରତଙ୍କର ରାଜ୍ୟ ହେବା ଦରକାର, ତାହେଲେ ଯାଇକି ରାମ ରାଜ୍ୟ ଠିକ୍ସେ ହେଇପାରିବ। ଭରତ ଯିଏ ସବୁବେଳେ ଚାହୁଁଥିଲେ ଯେ ମୁଁ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ଯଦି ଚିନ୍ତା କରିବେ, ମୁଁ ଯାହା କରୁଛି ସେଇଟା ରାମକୁ ଖୁସି ଦେଉଥିବ କି ନାହିଁ। ଭରତ ଏଇଟା ପ୍ରତି ମୁହୂର୍ତ୍ତରେ ଚାହୁଁଥିଲେ, ପ୍ରତି ମୁହୂର୍ତ୍ତରେ ତାଙ୍କର ଏଇଟା ଇଚ୍ଛା। ତେଣୁ ତାପରେ ଆସିଲେ କିଏ ନା ଲକ୍ଷ୍ମଣ। ବାସ୍ତବରେ ରାମାୟଣରେ ଏଇ ଚରିତ୍ରଟି ଏତେ ଏତେ ଅଦ୍ଭୁତ। ଲକ୍ଷ୍ମଣଙ୍କର ନାଁର ବିଶେଷତ୍ୱ ହେଉଛି ଯେ ଯିଏ ବାସ୍ତବରେ ଲକ୍ଷ୍ମୀ ପ୍ରସନ୍ନ ୟସ୍ୟ ସହ ଲକ୍ଷ୍ମଣ।
ଯିଏ କ'ଣ କରନ୍ତି, ବହୁତ ଧନ ପ୍ରାପ୍ତ କରନ୍ତି, ତାଙ୍କର ନାଁ ହେଉଛି ଲକ୍ଷ୍ମଣ। କିନ୍ତୁ ଆପଣ ଦେଖିବେ ଲକ୍ଷ୍ମଣ କେଉଁଠି ଧନ ସଂଗ୍ରହ କରିବାକୁ ଯାଇନାହାନ୍ତି। ତେବେ ତାଙ୍କ ନାଁଟା ଏମିତି କାହିଁକି ନା ଯିଏ ସବୁବେଳେ ଭଗବାନଙ୍କର ସେବା ରୂପୀ ଧନରେ ଧନୀ, ସିଏ ହେଉଛନ୍ତି ଲକ୍ଷ୍ମଣ। ସବୁବେଳେ ଲକ୍ଷ୍ମଣ କ'ଣ କରନ୍ତି ନା ଭଗବାନଙ୍କ ସେବା କରିବା ପାଇଁ, ଆଉ ସେବା କରିବା ପାଇଁ ଭଗବାନଙ୍କର ଆଜ୍ଞାକୁ ଅମାନ୍ୟ କରିକି ବି ଲକ୍ଷ୍ମଣ କ'ଣ କରନ୍ତି, ଭଗବାନ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ତୁମେ ଏଠି ରୁହ, ପିତାମାତାଙ୍କ ସେବା କର, ମୁଁ ବଣକୁ ଯିବି। ଲକ୍ଷ୍ମଣ କହିଲେ, ନାଇଁ, ମୁଁ ଆପଣଙ୍କ ସହିତ ଯିବି। ହଁ, ଏବଂ ଏଇ ଯେଉଁ ଲକ୍ଷ୍ମଣଙ୍କ ପାଖରେ ଏଇ ଗୁଣଟି କେଉଁଠି ଆସିଲା ନା ତାଙ୍କ ମାଆଙ୍କ ପାଖକୁ। ଯେମିତି ଆମେ ବର୍ତ୍ତମାନ କୈକେୟୀଙ୍କ ଚରିତ୍ର ଶୁଣୁଥିଲେ। ହଁ, ସୁମିତ୍ରା ଯେତେବେଳେ ଶୁଣିଲେ ଯେ ବାସ୍ତବରେ ଭଗବାନ ରାମ ଯିବେ ବଣକୁ, ସାଙ୍ଗେ ସାଙ୍ଗେ ଲକ୍ଷ୍ମଣଙ୍କୁ କହିଲେ ଯେ ଆଜିଠୁ ତୋର ମା ହେଉଛନ୍ତି ସୀତା ଦେବୀ, ଦଶରଥ ତୋର ପିତା ନୁହେଁ, ଆଜିଠୁ ତୋର ପିତା ହେଉଛନ୍ତି ରାମ, ଆଉ ଅଯୋଧ୍ୟା ତୋର ଘର ନୁହେଁ, ବଣ ହେଉଛି ତୋର ଘର। ତେଣୁ ବାସ୍ତବରେ ଦେଖନ୍ତୁ, ଏଇ ଯେଉଁ ତ୍ୟାଗ, ଏଇ ଯେଉଁ ସେବା ଭାବନା, ମାନେ ସୁମିତ୍ରା ଦୁଇ ଜଣ ସେବକଙ୍କୁ ଜନ୍ମ ଦେଇଥିଲେ, ଜଣେ ହେଉଛନ୍ତି ଲକ୍ଷ୍ମଣ ଆଉ ଜଣେ ହେଉଛନ୍ତି ଶତ୍ରୁଘ୍ନ। ତେଣୁ ଲକ୍ଷ୍ମଣ ସବୁବେଳେ ସେ କ'ଣ କରନ୍ତି ନା ଭଗବାନଙ୍କର ସେବା ପାଇଁ ଏତେ ବ୍ୟାକୁଳ। ବାସ୍ତବରେ ଲକ୍ଷ୍ମଣ ଯେଉଁ 14 ବର୍ଷ ଯେତେବେଳେ ଯାଇଛନ୍ତି, ଆପଣ କେତେବେଳେ ଲକ୍ଷ୍ମଣଙ୍କ ଚରିତ୍ର ଶୁଣିବେ କେବଳ ଆପଣ ରୋମାଞ୍ଚିତ ହେଇଯିବେ। ଲକ୍ଷ୍ମଣ 14 ବର୍ଷ ଭଗବାନଙ୍କର ସବୁ ସେବା କରିଛନ୍ତି। ହଁ, ଆଉ ଯେତେବେଳେ ଫେରିକି ଆସିଲେ ଅଯୋଧ୍ୟାକୁ, ତାଙ୍କର ଟେନସନ୍ ହେଇଗଲା। କାହିଁକି ନା ଏକୁଟିଆ ସବୁ ସେବା କରୁଥିଲେ, ଅଯୋଧ୍ୟାରେ ବହୁତ କ୍ୟାଣ୍ଡିଡେଟ୍, ସମସ୍ତେ ଭଗବାନଙ୍କର ସେବା କରିବାକୁ ଚାହୁଁଛନ୍ତି, ତେଣୁ ଲକ୍ଷ୍ମଣଙ୍କ ସେବା ମିଳିଲାନି, ତେଣୁ ଲକ୍ଷ୍ମଣ ଚିନ୍ତିତ ହେଇଗଲେ। ହଁ, ତେଣୁ ତାପରେ ହେଲେ ଶତ୍ରୁଘ୍ନ। ହଁ, ଶତ୍ରୁଘ୍ନ ଶବ୍ଦର ଅର୍ଥ ହେଉଛି କ'ଣ? ଯିଏ ନିଜର ଶତ୍ରୁକୁ ବଧ କରିଦିଅନ୍ତି। ଆପଣ ସମ୍ପୂର୍ଣ୍ଣ ରାମାୟଣରେ ଦେଖିବେ ଶତ୍ରୁଘ୍ନ ଜଣେ ବି ଅସୁରକୁ ମାରିନାହାନ୍ତି। ରାମାୟଣ ସରିଗଲା ପରେ ଭଗବାନ ରାମ ଯେତେବେଳେ ରାଜା ହେଇଯିବେ, ସେତେବେଳେ ଯେତେବେଳେ ମଥୁରାକୁ ପଠାଇବେ, ସେତେବେଳେ ଲବଣାସୁରକୁ ମାରିଛନ୍ତି। ତେବେ ଏଇ ଶତ୍ରୁଘ୍ନ ଶବ୍ଦର ତାଙ୍କୁ ଏମିତି ନାଁ କାହିଁକି ମିଳିଲା ନା ଯେମିତି ଆମେ ଦେଖିବା, ମୁଁ ଆପଣମାନଙ୍କୁ କହୁଥିଲି, ଭଗବାନ ଯେତେବେଳେ ପ୍ରକଟ ହୁଅନ୍ତି, ଭଗବାନ ଏ ଜଗତରେ ଜୀବ ଯେଉଁ ଦୁଃଖ ପାଏ, ଏ ଜଗତକୁ ଆସେ, ତାର ମୁଖ୍ୟ କାରଣ କ'ଣ ନା ରୂପ ପ୍ରତି ଆକର୍ଷଣ। ପୁରୁଷର ନାରୀ ପ୍ରତି ଆକର୍ଷଣ, ନାରୀର ପୁରୁଷ ପ୍ରତି ଆକର୍ଷଣ। ସେଥିଲାଗି ଭଗବାନ ଯେତେବେଳେ ଆସନ୍ତି, ସେ ଅପୂର୍ବ ସୌନ୍ଦର୍ଯ୍ୟ ମାନେ ହେଇକି ଆସନ୍ତି, ତାଙ୍କୁ ଯିଏ ଦେଖିବ ତାଙ୍କ ପ୍ରତି ଆକର୍ଷିତ ହେଇଯିବ। ସେଥିଲାଗି ମହର୍ଷି ବାଲ୍ମୀକି ରାମଙ୍କର ଗୋଟେ ନାଁ ଦେଇଛନ୍ତି ଦୃଷ୍ଟି ଚିତ୍ତ ଚୋର। ଯିଏ ଥରେ ତାଙ୍କୁ ଦେଖିବ ସେ ଆଉ କାହାକୁ ଚାହିଁପାରିବ, ସେ କେବଳ ରାମଙ୍କ ଆଡ଼କୁ ଚାହେଁ। ଦେଖନ୍ତୁ ବର୍ତ୍ତମାନ ଭାରତବର୍ଷରେ ଆଜି ଆପଣ ଦେଖିବେ ରାମଙ୍କର ଯେଉଁ ବିଗ୍ରହ ବସିଛନ୍ତି, ବାରମ୍ବାର ସେ ବିଗ୍ରହକୁ ଦେଖ ଭଗବାନ ଏତେ ପ୍ରସନ୍ନ ମୁଦ୍ରାରେ ଅଛନ୍ତି। ତେବେ ଭଗବାନ ଯେତେବେଳେ ପ୍ରକଟ ହୁଅନ୍ତି, ମୁଁ କହୁଥିଲି ଶତ୍ରୁଘ୍ନଙ୍କର କଥାଟା କହିଦିଏ। ଶତ୍ରୁଘ୍ନ କ'ଣ କରନ୍ତି ନା ଭଗବାନଙ୍କୁ ସମସ୍ତେ ଭଲ ପାଆନ୍ତି, ଭଗବାନଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। କିନ୍ତୁ ଶତ୍ରୁଘ୍ନ ଏଇ ଇଚ୍ଛାକୁ ନିଜର ଶତ୍ରୁ ବୋଲି ଭାବୁଥିଲେ, ଆଉ ତାକୁ ସେ ଦମନ କରୁଥିଲେ। ଶତ୍ରୁଘ୍ନ ଭଗବାନଙ୍କର ସେବା କରିବାକୁ ଚାହୁଁନଥିଲେ। ସେ କାହାର ସେବା କରିବାକୁ ଚାହୁଁଥିଲେ? ଭଗବାନଙ୍କର ଭକ୍ତର ସେବା କରିବାକୁ ଚାହୁଁଥିଲେ। ସେ ଭରତଙ୍କର ସେବା କରିବାକୁ ଚାହୁଁଥିଲେ। କାହିଁକି ନା ଭରତଙ୍କର ରାମଙ୍କ ପ୍ରତି ନୈସର୍ଗିକ କ'ଣ ଥିଲା? ପ୍ରୀତି ଥିଲା। ଆମେ ଚାରି ଜଣଙ୍କ ବିଷୟରେ ଶୁଣିଲେ। ରାମ ଯିଏ ସବୁ ଜିନିଷରେ କ'ଣ କରନ୍ତି? ଆଦର୍ଶ ସ୍ଥାପନ କରନ୍ତି। ଭରତ ଯିଏ, ସେ କ'ଣ କରନ୍ତି? ଭଗବାନଙ୍କ ପାଇଁ ଦାୟିତ୍ୱ ନିଅନ୍ତି, ରେସ୍ପନ୍ସିବିଲିଟି। ଆଉ ଲକ୍ଷ୍ମଣ ଯିଏ ଭଗବାନଙ୍କ ପାଇଁ ସବୁବେଳେ ସେବା କରିବାକୁ ଇଚ୍ଛା କରନ୍ତି। ଆଉ ଶତ୍ରୁଘ୍ନ କ'ଣ କରନ୍ତି? ଭଗବାନଙ୍କର ଭକ୍ତଙ୍କର ସେବା କରିବାକୁ ଇଚ୍ଛା ହୁଅନ୍ତି। ଇଏ ହେଉଛନ୍ତି ରାମଙ୍କର ପରିବାର। ତେବେ ବିଭିନ୍ନ ଜାଗାରେ ବର୍ଣ୍ଣନା କରାହେଇଛି ଯେ ବୈକୁଣ୍ଠରେ କ'ଣ ନା ଭଗବାନ ଚତୁର୍ଦ୍ଧାମୂର୍ତ୍ତି ବିଷ୍ଣୁ ରୂପରେ ପ୍ରକଟ ଥାନ୍ତି, ଆଉ ବିଷ୍ଣୁ ସବୁବେଳେ ଚାରୋଟି ଆୟୁଧ ଧରିଥାନ୍ତି। କିଏ କହିପାରିବେ ସେ ଆୟୁଧ କ'ଣ କ'ଣ? ବିଷ୍ଣୁ ହାତରେ କ'ଣ ଧରନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେବେ ଯେତେବେଳେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଯେତେବେଳେ ଧର୍ମର ଗ୍ଲାନି ହୁଏ, କ'ଣ ହୁଏ? ଭଗବାନ ଆସନ୍ତି। କିନ୍ତୁ ଭଗବାନ ଆସିବା ପୂର୍ବରୁ ଆମେ ଯେମିତି ବାଧ୍ୟ ହେଇକି ଆସିଛେ ଜଗତକୁ, ହଁ, କିନ୍ତୁ ଭଗବାନ କେମିତି ଆସନ୍ତି ନା ଦେବତାମାନେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ବ୍ରହ୍ମା ଆଦି ଦେବତାମାନେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଭଗବାନ ସେତେବେଳେ ତିନୋଟି ଆୟୁଧ ନେଇକି ଆସିଥିଲେ। କ'ଣ କ'ଣ? ଶଙ୍ଖ, ଚକ୍ର ଆଉ ଗଦା। କିନ୍ତୁ ପଦ୍ମ ଆଣିନଥିଲେ। ଯେତେବେଳେ ଦେବତାମାନଙ୍କୁ ଦର୍ଶନ, କାହିଁ ପଦ୍ମ କାହିଁକି ଆଣିନଥିଲେ ନା ଭଗବାନ ପଦ୍ମର ଅର୍ଥ କ'ଣ ନା କ୍ରିଏସନ୍। ଭଗବାନ ତ ନିଜେ ସୃଷ୍ଟି କରିବେ।
ଏ ଜଗତରେ ଯାହା କିଛି ଦେଖୁଛନ୍ତି ବ୍ରହ୍ମାଜୀ ସୃଷ୍ଟି କରିଛନ୍ତି, କିନ୍ତୁ ପଦ୍ମ ଭଗବାନ ବ୍ରହ୍ମାଙ୍କର ସୃଷ୍ଟି ନୁହେଁ। ପଦ୍ମ କାହାର ସୃଷ୍ଟି? ଭଗବାନଙ୍କର ସୃଷ୍ଟି। ଭଗବାନଙ୍କ ନାଭିରୁ ପଦ୍ମ ପ୍ରକଟ ହେଲେ ଆଉ ତାପରେ ଭଗବାନ ବ୍ରହ୍ମାଜୀଙ୍କୁ ସୃଷ୍ଟି କଲେ। ହଁ, ସେଥିଲାଗି ପଦ୍ମ ଫୁଲ ଯେତେବେଳେ ଆସେ ସେତେବେଳେ ସେ କ'ଣ କରେ ନା ପଦ୍ମ ଫୁଲ କୋମଳତା ପ୍ରଦାନ କରେ। ପଦ୍ମ ଫୁଲକୁ ଦେଖିଲେ ମନର ଗ୍ଲାନି କଟିଯାଏ। ଭଗବାନଙ୍କର ବିଭୂତି ହେଉଛନ୍ତି ପଦ୍ମ ପୁଷ୍ପ ଭିତରେ। ତେଣୁ ଭଗବାନ ଏଇ ଯେଉଁ ଚାରୋଟି ଆୟୁଧ, ଏମାନେ କ'ଣ ହେଲେ ନା ଚାରି ରୂପରେ ପ୍ରକଟ ହେଲେ। ପଦ୍ମ ରୂପରେ ଭଗବାନ ରାମ ପ୍ରକଟ ହେଲେ। ହଁ, ସେଥିଲାଗି ରାମଙ୍କର ନାଁ ମାନେ ଶୀତଳତା, ରାମ ମାନେ ପ୍ରସନ୍ନତା, ରାମ ମାନେ ବିଜୟ, ରାମ ମାନେ ନିରୋଗତା। ଆଉ ତାପରେ କିଏ ନା ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହଁ, ଲକ୍ଷ୍ମଣ ହେଲେ ଗଦାର ପ୍ରତୀକ, ଆଉ ଭରତ ହେଲେ ଚକ୍ରର ପ୍ରତୀକ, ଆଉ ନାଇଁ, ଭରତ ହେଲେ ଶଙ୍ଖର ପ୍ରତୀକ ଜ୍ଞାନ, ଏବଂ ଶତ୍ରୁଘ୍ନ ହେଲେ କ'ଣ ନା ଚକ୍ରର ପ୍ରତୀକ। ତେଣୁ ଏ ଚାରି ବିଗ୍ରହ ଏବଂ ଏ ଚାରି ଜଣଙ୍କୁ ବି ଧର୍ମ, ଅର୍ଥ, କାମ, ମୋକ୍ଷ ସହିତ କ'ଣ କରାଯାଏ? ତୁଳନା କରାଯାଏ। ତେବେ ଆସନ୍ତୁ ଶୁଣିବା, ଏଇଟା ବହୁତ ଜରୁରୀ ଆମମାନଙ୍କ ଜୀବନରେ, ଯେହେତୁ ଆମମାନେ ବହୁତ ବଡ଼ ମାନେ ସମାଜରେ ଉଚ୍ଚ ସ୍ଥିତିକୁ ଯାଉଛେ। ତେବେ ରାମକୁ କ'ଣ କୁହାଯାଏ ନା ରାମ ଆପଣମାନଙ୍କୁ କହିଲି, ରାମ ବିଗ୍ରହବାନ ଧର୍ମ। ହଁ, ତେଣୁ ଧର୍ମ ବ୍ୟକ୍ତି କେତେବେଳେ କରିପାରିବ ନା ଯେତେବେଳେ ରାମଙ୍କ ସହିତ ଲକ୍ଷ୍ମଣ ରହିବେ, ସେତେବେଳେ କ'ଣ ହେବ ନା ଲକ୍ଷ୍ମଣ ହେଉଛନ୍ତି କ'ଣ ନା ଅର୍ଥ। ଅର୍ଥ ଯଦି ଧର୍ମ ସହିତ ରହିବ ତାହେଲେ ସେ ସବୁବେଳେ ଠିକ୍ ରହିବ। ଅର୍ଥ ଯଦି ଧର୍ମକୁ ଛାଡ଼ିଦେବ ତାହେଲେ ସେ କ'ଣ ହେବ? ଅନର୍ଥ ହେଇଯିବ ତାର। ଏବଂ ଏ ଦୁଇ ଜଣ ଏକାଠି ରହିଲେ କ'ଣ ହେବ? ଧର୍ମ ଆଉ ଅର୍ଥ ଯଦି ଏକାଠି ରହିବ ସେ ଭାରି ଶକ୍ତିଶାଳୀ ହେବ। ବର୍ତ୍ତମାନ ଦେଖୁନାହାନ୍ତି ଶାସନ କେମିତି ହେଉଛି। ଆଉ ଧର୍ମ ସହିତ ଯଦି ଅର୍ଥ ରହିଲା ତାହେଲେ ବହୁତ ଶକ୍ତିଶାଳୀ, କେହି ପରାଜିତ କରିପାରିବେ ନ ଭୂତ ନ ଭବିଷ୍ୟତ। ହଁ, ତେଣୁ ତାପରେ ଭରତ ଆଉ ଶତ୍ରୁଘ୍ନ। ଭରତ ହେଉଛନ୍ତି କାମର ପ୍ରତୀକ, ଆଉ ଶତ୍ରୁଘ୍ନ ହେଉଛନ୍ତି କ'ଣ ନା ମୋକ୍ଷର ପ୍ରତୀକ। ଏଇ ଦୁଇ ଜଣ ବି ଯଦି ସାଙ୍ଗରେ ରହିବେ ଇଏ କ'ଣ ହେବେ ନା ବହୁତ ଶକ୍ତିଶାଳୀ। କାମ ଆଉ ମୋକ୍ଷ କ'ଣ? କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ଆମର ଅନେକ କାମନା ଅଛି, କିନ୍ତୁ ଆମେ କ'ଣ କରୁଛେ, କାମନାଟା କ'ଣ ହେଉଛି ନା ଅର୍ଥ ଉପରେ ପର୍ଯ୍ୟବସିତ ହେଉଛି। ବୁଝିପାରୁଛନ୍ତି ନା? ଆମର କାମନାଟା ସେଥିଲାଗି କ'ଣ ଏଇ ଜଗତରେ, ସେଥିଲାଗି ଆମେ ଯେତେବେଳେ କାମନାଟା ଅର୍ଥ ଉପରେ ପର୍ଯ୍ୟବସିତ ହେଇଯାଉଛି ସେତେବେଳେ କ'ଣ ହେଉଛି ନା ଆମେ ସବୁବେଳେ ଅଶାନ୍ତି ଅନୁଭବ କରୁଛେ। ହଁ, ସବୁବେଳେ ଆମର ମନ କ'ଣ ହେଉଛି ନା ମାନେ କେତେବେଳେ ଶାନ୍ତି ପାଉନି। ଜୀବନରେ ସବୁ କିଛି ପାଇସାରିଲା ପରେ, ମୋର ଗୋଟିଏ ପଢ଼ୁଥିଲି ଏବେ, ଜଣେ ବିଶ୍ୱର, ଆପଣମାନେ ବୋଧେ ତାଙ୍କ ବିଷୟରେ ବେଶୀ କହିପାରିବେ, ବିଶ୍ୱର ଜଣେ ବହୁତ ବଡ଼ ବକ୍ସିଂ ଚାମ୍ପିୟନ, ସେ ଲେଖିଥିଲେ ବାସ୍ତବରେ ଏଇ ଜଗତରେ ଯେତେ ମନୁଷ୍ୟ ସୃଷ୍ଟି ହେଇଛନ୍ତି ମୋଠୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ କେହି ନାହିଁ। ଏବଂ ସେ ନିଜ ବିଷୟରେ ମଧ୍ୟ ଗୋଟେ ସ୍ଲୋଗାନ ଲେଖିଥିଲେ। ଏବଂ ସେ ନିଜେ କିଛି ବର୍ଷ ପରେ ନିଜର ଷ୍ଟେଟମେଣ୍ଟ ଚେଞ୍ଜ କରି କହିଲେ ଯେ ବାସ୍ତବରେ ମୁଁ ଯେଉଁ କଥା କହୁଥିଲି ମୁଁ ହେଉଛି ଗୋଟେ ସବୁଠୁ ବଡ଼ ମୂର୍ଖ। ତାଙ୍କୁ ଗୋଟେ ଏମିତି ଭୟଙ୍କର ରୋଗ ହେଲା ଯେଉଁଥିରେ ତାଙ୍କର ହାତ ଗୋଡ଼ ସବୁ ଥରିବାକୁ ଲାଗିଲା। ହଁ, ତେଣୁ ମୋର କହିବାର କଥା ହେଉଛି ଯେ ଈଶ୍ୱରଙ୍କର କୃପା ବିନା ଭଗବାନ ଏ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଧର୍ମ ସହିତ ଅର୍ଥ ରହିଲେ ଏଇଟା ବହୁତ ଶକ୍ତିଶାଳୀ ଏବଂ କାମ ସହିତ ମୋକ୍ଷ ରହିଲେ ଇଏ ବହୁତ ଶକ୍ତିଶାଳୀ। ତେବେ ଭଗବାନ ରାମ ଆସନ୍ତି କ'ଣ କରିବା ପାଇଁ ନା ଯେତେବେଳେ ଭଗବାନ ପ୍ରକଟ ହେଇଯାଆନ୍ତି ସେତେବେଳେ ଆପଣମାନେ ଦେଖିଥିବେ ମନ୍ଦିରରେ ଭଗବାନ ସବୁବେଳେ ଆଶୀର୍ବାଦ ମୁଦ୍ରାରେ ଥାଆନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। କାହିଁକି ନା ଭଗବାନଙ୍କ ଦରବାରକୁ ଯିଏ ପଳେଇଯାଏ ଥରେ, ଭଗବାନଙ୍କ ଆଗକୁ ଯିଏ ପଳେଇଯାଏ ଥରେ, ଭଗବାନ ତା ପ୍ରତି ଏତେ ଖୁସି ହେଇଯାଆନ୍ତି, ସେତେବେଳେ ପ୍ରଣାମ କରେ, ଭଗବାନ କହିବେ ବାସ୍ ବାସ୍, ଥରେ ମୋ ଆଗରେ ପ୍ରଣାମ କରିଦେଲା ମାନେ ବହୁତ ହେଇଗଲା, ଅଲମିତି ବହୁତ ହେଇଗଲା, ସବୁ କିଛି ପୂରଣ ହେଇଯିବ। କିନ୍ତୁ ଜୀବର ଏତେ ବଡ଼ ବିଡ଼ମ୍ବନା, ଆମେ ଈଶ୍ୱରଙ୍କ କ'ଣ ହେଉଛି, ଈଶ୍ୱରଙ୍କ ଆଡ଼କୁ ମୁହଁ ଫେରଉନି। ହଁ, ସେଥିପାଇଁ ଆମ ଜୀବନରେ ଆମେ କ'ଣ କରୁଛେ ଦେଖନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଯେଉଁଟା ସ୍ୱାଭାବିକ ସେଇଟା ଶିଖେଇବାକୁ ପଡ଼େନି। ମା ତାର ଛୁଆକୁ ଭଲ ପାଇବା ପାଇଁ ଶିଖେଇବାକୁ ପଡ଼ୁଛି? ଆପଣ କେଉଁଠି ଦେଖୁଛନ୍ତି ମାନେ ମା ମାନେ ବାରମ୍ବାର ଫେସବୁକ୍ରେ ଛାଡ଼ୁଛନ୍ତି ଇଏ ମୋ ପୁଅ ବୋଲି, କିନ୍ତୁ ଗାର୍ଲଫ୍ରେଣ୍ଡର ଫଟୋ ଆମକୁ ଛାଡ଼ିବାକୁ ପଡ଼ୁଛି। ସେଇଟା ହେଉଛି ଆର୍ଟିଫିସିଆଲ। ଯେଉଁଟା ଆର୍ଟିଫିସିଆଲ ସେଇଟା କ'ଣ ହେବ, ତାର ପବ୍ଲିସିଟି ବହୁତ। ଯେଉଁଟା ସ୍ୱାଭାବିକ ସେଥିରେ କ'ଣ ହେବ, ସେଇଟା କିଛି ଦରକାର ନାହିଁ। କାରଣ ମା ଜାଣିଛି ବୁଲିବାଲି ଇଏ ମୋ ପାଖକୁ ଘରୁ ରାତି ହେଲା ମାନେ ଘରକୁ ଏଇଠି ଆସେ, ଯେଉଁଠି ଯାହା ସହିତ ଯେତେ ବାଇକ୍ରେ ବୁଲୁଛି ବୁଲୁ, ରାତି ହେଲା ମାନେ ସେ ଘରକୁ ଆସିବ, ତାର ଏଇଟା ସ୍ୱାଭାବିକ। ସେମିତି ଈଶ୍ୱରଙ୍କର ଭକ୍ତି ହେଉଛି ଜୀବର ସ୍ୱାଭାବିକ ବୃତ୍ତି, କିନ୍ତୁ ଏଇଟା ଆମେ ଭୁଲି ଯାଇଛେ। ଯେହେତୁ ଭୁଲି ଯାଇଛେ, ଦେଖନ୍ତୁ ବାସ୍ତବରେ ମୁଁ ଆଜି ନରେନ୍ଦ୍ର ମୋଦିଙ୍କର ମାନେ ଏଇଟା ଶୁଣୁଥିଲି, ସେ କହୁଛନ୍ତି ଯେ ବାସ୍ତବରେ 500 ବର୍ଷ ଲାଗିଲା ଆମକୁ ଆମର ପ୍ରକୃତ ସ୍ଥିତିକୁ ଫେରି ପାଇବା ପାଇଁ। କାରଣ ଆମେ ସମସ୍ତେ, ଆପଣମାନେ ନିଜ ନିଜ କ୍ଷେତ୍ରରେ ଦେଖନ୍ତୁ, ଆପଣମାନଙ୍କ ଭିତରୁ କେତେ ଜଣ ଖୁସି ଅଛନ୍ତି? ବହୁତ ବହୁତ ଖୁସି ଅଛନ୍ତି, ଜମା ବି ଦୁଃଖ ନାହିଁ? ହ୍ୟାଣ୍ଡ ରେଜ୍ କଲେ ଜଣେ ବ୍ୟକ୍ତି, ଦୁଇ ଜଣ। କିନ୍ତୁ ଖୁସିର ବୋଧ ହୁଏ ପାରିଭାଷିକ ଅର୍ଥ ଆପଣ ବୁଝିନାହାନ୍ତି। ହଁ, ଖୁସିର ପାରିଭାଷିକ ଅର୍ଥ ବୋଧ ହୁଏ ଆପଣ ଠିକ୍ସେ ମାନେ ଆପଣ ବୁଝିନାହାନ୍ତି, ସେଥିଲାଗି ଆପଣ ହ୍ୟାଣ୍ଡ ରେଜ୍ କରୁଛନ୍ତି। ହଁ, କାହିଁକି ନା ବେଦରେ ଗୋଟେ ମାନେ ଉପନିଷଦରେ ଗୋଟେ ରିଚା ଅଛି, ସେଥିରେ ବର୍ଣ୍ଣନା କରାଯାଇଛି ଏ ଜଗତରେ ଯେତେ ଜଣ ଜନ୍ମ ହେଇଛନ୍ତି, ଯିଏ ସବୁଠୁ ବହୁତ ଗୁଣୀ ବ୍ୟକ୍ତିତ୍ୱ, ଯିଏ ଅସମର୍ଥ ବିଦ୍ୟା ଯାହା ପାଖରେ ଅଛି, ଅସମର୍ଥ ସମ୍ପତ୍ତି ଯାହା ପାଖରେ ଅଛି, ତାଙ୍କଠୁ ନେଇକି ଏ ଜଗତରେ ସବୁଠୁ ଯିଏ ଦରିଦ୍ର ବ୍ୟକ୍ତି, ଯାହାକୁ ଅନେକ ଦିନ ଧରି ଭୋଜନ ମଧ୍ୟ ପ୍ରାପ୍ତ ହେଉନି, ଯାହାର ବାସଗୃହ ନାହିଁ, ଏ ସମସ୍ତଙ୍କ ଭିତରେ ଏଇ ଯେଉଁ ଯାହା ମୁଁ ନିର୍ଣ୍ଣୟ କଲି, ସବୁଠୁ ବଡ଼ ଉଚ୍ଚ ବ୍ୟକ୍ତିରୁ ସବୁଠୁ ବଡ଼ ନୀଚ ବ୍ୟକ୍ତି, ୟାଙ୍କ ଭିତରେ ଗୋଟିଏ ଜିନିଷ କମନ୍, ଏମାନେ ସମସ୍ତେ ଦୁଃଖୀ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ଅର୍ଥ ଥିବ କିନ୍ତୁ ଆପଣ ଖାଇପାରିବେନି, ଆପଣଙ୍କ ପାଖରେ ଅର୍ଥ ଥିବ କିନ୍ତୁ ଆପଣ ପିନ୍ଧିପାରିବେନି। ଆପଣ କୋଟି କୋଟି ଟଙ୍କା ରୋଜଗାର କରନ୍ତୁ, ଆପଣ ହୀରାର ଆଭୂଷଣ ପିନ୍ଧିବାକୁ ଯଦି ଚିନ୍ତା କରୁଥିବେ କିନ୍ତୁ ପିନ୍ଧିପାରିବେନି, କାହିଁକି? ଚୋରର ଭୟ, କିଏ ମାରିଦେବ। ସ୍ୱଜନମାନେ ସବୁବେଳେ ଚାହୁଁଥିବେ ତୁମଠୁ କ'ଣ କରିବା ପାଇଁ, ସବୁବେଳେ ତୁମଠୁ ନେବା ପାଇଁ। ହଁ, ତେଣୁ ଆମେ ଏଇ ଜଗତରେ ସବୁବେଳେ କ'ଣ ନା ଦୁଃଖୀ। ସେଥିପାଇଁ କ'ଣ ହୁଏ ନା ଈଶ୍ୱରଙ୍କର ସାନ୍ନିଧ୍ୟ ଯେତେବେଳେ ହୁଏ, ଲୋକ ମନ୍ଦିର କ'ଣ ପାଇଁ ଯାଆନ୍ତି? ଯେମିତି ଆମେ ଯେତେବେଳେ ଶାରୀରିକ ଅସୁସ୍ଥତା ହେଉଛି ଆମେ ଆପଣଙ୍କ ପାଖକୁ ଆସୁଛୁ ହସ୍ପିଟାଲକୁ, ସେମିତି ମନର ଯେତେବେଳେ ମନ ଅସୁସ୍ଥ ହେଇଯାଏ ସେତେବେଳେ ଲୋକ ମନ୍ଦିରକୁ ଯାଆନ୍ତି ମନର ଟ୍ରିଟମେଣ୍ଟ ପାଇଁ। ଆଉ ଯଦି ମନ ଯାହାର ଠିକ୍ ଅଛି, ସେ ଯେଉଁ ଜାଗାରେ ଥାଉ ସିଏ ବଡ଼ ଯାହା କୁହନ୍ତି ବହୁତ ଆନନ୍ଦରେ ଥିବ। କିନ୍ତୁ କୋଟି କୋଟି ଟଙ୍କାର ମାଲିକ ହେଇକି, ମୁଁ ଆପଣଙ୍କୁ ମୋର ଅନୁଭବର କଥା ଗୋଟେ କହୁଛି। ମୁଁ କିଛି ବର୍ଷ ତଳେ ଯାଇଥିଲି ବମ୍ବେ। ମୁଁ ସେଇଠି ନୀତା ଅମ୍ବାନୀଙ୍କର ସେ ଆସିଥିଲେ ତାଙ୍କ ଘରେ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ। ଆମେ ଯେମିତି ଆପଣଙ୍କ ପାଖକୁ ଆସିଛୁ, ସେ ମନ୍ଦିରକୁ ଆସିଥିଲେ, ଆମର ପ୍ରେସିଡେଣ୍ଟଙ୍କ ସହିତ କଥା ହେଉଥିଲେ, ମୁଁ ସେଇଠି ଛିଡ଼ା ହେଇଥିଲି। ସିଏ ତାଙ୍କର ପୁରା ସମସ୍ୟା ଯେତେବେଳେ କହିଲେ, ପୁରା ତାକୁ ଯଦି ଲେଖାଯିବ 2-3 ପେଜ୍ ହେବ। ହଁ, ସେ କହିଲେ ମୁଁ ଏତେ ଦୁଃଖରେ ଅଛି ଯାହାକୁ ମାନେ କଳ୍ପନା କରିହେବନି। ମୁଁ ଚିନ୍ତା କଲି ଯେ ବୋଧ ହୁଏ ଭାରତବର୍ଷରେ ଯଦି ରିଚେଷ୍ଟ ଫ୍ୟାମିଲି ଭିତରେ ଦେଖାଯାଏ ଏମାନେ ଗୋଟେ ପରିବାର, କିନ୍ତୁ ଇଏ ବି ଏତେ ସମସ୍ୟା ଭିତରେ ଅଛନ୍ତି। ତେଣୁ ମୋର କହିବାର କଥା ହେଉଛି ଯେ ଭଗବାନ ଯେତେବେଳେ ଆସନ୍ତି, ରାମଙ୍କ ଆଶ୍ରୟ ରାମାୟଣ ଆମକୁ ଶିକ୍ଷା ଦିଏ। ରାମ ଆସିଲା ମାନେ କ'ଣ ହୁଏ ନା ସବୁବେଳେ ଦେଖନ୍ତୁ ଭଗବାନ କେମିତି ଆସିଲେ, ଭାରତବର୍ଷର ବର୍ତ୍ତମାନ କେମିତି ଯାଉଥିଲା, ଆଉ ଭଗବାନ ଆସିବା ଫଳରେ ଆଜି ଦେଖନ୍ତୁ ସାରା ବିଶ୍ୱ ବର୍ତ୍ତମାନ କ'ଣ ହେଇଛି ନା ରାମଙ୍କ ପ୍ରତି କେନ୍ଦ୍ରିତ ହେଇଯାଇଛି। ଆଉ ଭଗବାନ କ'ଣ କରନ୍ତି ନା ରାମ ବହୁତ ଡିସିପ୍ଲିନ୍। କୃଷ୍ଣଙ୍କର ଲୀଳା ଆଉ ରାମଙ୍କର ଲୀଳା ଭିତରେ ତଫାତ। ରାମ ହେଉଛନ୍ତି ଜଣେ ଆଦର୍ଶ ରାଜା। ଯେତେବେଳେ ବର୍ଣ୍ଣନା କରାଯାଇଛି ବିଶ୍ୱାମିତ୍ରଙ୍କ ପାଖକୁ, ବିଶ୍ୱାମିତ୍ର ଯେତେବେଳେ କହୁଛନ୍ତି ରାମ ଆମେ ଯିବା ଜନକ ମହାରାଜ, ସମୟ ହେଇଗଲା, ଜନକ ମହାରାଜ ଆମକୁ ନିମନ୍ତ୍ରଣ କରିଛନ୍ତି। ରାମଜୀ ମନରେ ଚିନ୍ତା କରୁଛନ୍ତି ମୁଁ ଯିବି ନା ଯିବିନି। ଆଉ ବିଶ୍ୱାମିତ୍ର ମନ କଥା ବୁଝିଗଲେ ରାମଜୀଙ୍କର। ରାମଜୀ କ'ଣ କରୁଥିଲେ? ରାମଜୀ କହିଲେ ଯେ ମୋ ନିମନ୍ତ୍ରଣ ମୋତେ ଆସିବା କଥା କି ନାହିଁ, ମୋର ବାବା ଜଣେ ଚକ୍ରବର୍ତ୍ତୀ ସମ୍ରାଟ। ତେଣୁ ବିଶ୍ୱାମିତ୍ର ବୁଝାଉଛନ୍ତି ଯେ ଯେତେବେଳେ ଗୁରୁଙ୍କୁ ନିମନ୍ତ୍ରଣ ହେଇଯାଏ ଶିଷ୍ୟମାନଙ୍କୁ ସ୍ୱତନ୍ତ୍ର କ'ଣ ହେବ, ନିମନ୍ତ୍ରଣ ଦରକାର ନାହିଁ। ଗୁରୁଙ୍କୁ ନିମନ୍ତ୍ରଣ ମାନେ ସଶିଷ୍ୟା, ସବୁ ଶିଷ୍ୟମାନଙ୍କ ସହିତ କ'ଣ ହେବ ନା ମାନେ ଯିବା ଦରକାର। ତେବେ ଦଶରଥ ମହାରାଜ ରାମ ଯେତେବେଳେ ଯାଉଛନ୍ତି କ'ଣ ନା ବିଶ୍ୱାମିତ୍ରଙ୍କ ସହିତ, ଗୋଟିଏ ଜିନିଷ କହିକି ମୁଁ ଆପଣଙ୍କୁ ମାନେ ବାଣୀକୁ ବିରାମ ଦେବି ଆଜି, ଯେ ଭଗବାନ ଆଜି ମନ୍ଦିର ଭିତରେ ପ୍ରବେଶ କଲେ, ତାର ପ୍ରତିଷ୍ଠା ଉତ୍ସବ ଭାରତବର୍ଷରେ ଆମେ ଆନନ୍ଦ ମହୋତ୍ସବ ଅନୁଭବ କରୁଛେ। ତେବେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଚରିତ୍ର ଆମେମାନେ ଶୁଣୁଛେ, ଆମେ ଅନେକ କଥା ଶୁଣୁଛେ ଜୀବନ, କିନ୍ତୁ ଆଉ ଭୁଲି ବି ଯାଉଛେ। ହଁ, କିନ୍ତୁ ଏଇ କଳିଯୁଗରେ ଗୋଟିଏ ଜିନିଷରେ କ'ଣ ହେବ, ବ୍ୟକ୍ତି କରୁଣା ପାଇପାରିବ। କାରଣ ଆମର ମନର ଯେଉଁ ଟ୍ରିଟମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ଭଗବାନ ଏତେ କରୁଣାମୟ, ଭଗବାନ କହୁଛନ୍ତି ସକୃତ ଏବ ପ୍ରପନ୍ନ ହେବ। ଥରେ ଯଦି ମୋ ଆଗରେ କିଏ ଆସିକି ଛିଡ଼ା ହେଇଯାଏ, ମୁଁ ତାକୁ ଅଭୟ ପ୍ରଦାନ କରିବି। ଭଗବାନ ରାମଙ୍କର ଏତେ ବଡ଼ କରୁଣା।
କିନ୍ତୁ ଆମମାନଙ୍କର ଏତେ ବାସ୍ତବରେ ଦୟନୀୟ ସ୍ଥିତି ଯେ ଆମେ କ'ଣ କରୁଛେ ନା ଲାଭ ଉଠେଇ ପାରୁନି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ଥିତି ଏମିତି, ଆମେ ସକାଳେ ପଢ଼ିକି ଆସିଥିବା, ସନ୍ଧ୍ୟାବେଳେ ଆମେ ଭୁଲି ଯାଉଛେ। ହୁଏତ ଆପଣଙ୍କର ବ୍ରେନ୍ ପାୱାରର କେତେ ପରସେଣ୍ଟ ଆପଣ ୟୁଜ୍ କରୁଥିବେ ସେଟା ଆପଣମାନେ ନିଶ୍ଚିତ ଭାବରେ ବହୁତ ସୌଭାଗ୍ୟବାନ, ଯେହେତୁ ଆପଣମାନେ ଇଏ ଅଛନ୍ତି। କିନ୍ତୁ ଆମେମାନେ ପ୍ରାୟ ଭୁଲିବାର ସ୍ୱଭାବ ଅଛି। ଯେତେ ଶୁଣୁଛେ ତ କେତେ ଆବଜର୍ଭ କରିକି ଶୁଣୁଛେ। ମୁଁ ଆପଣମାନଙ୍କୁ ହନୁମାନଜୀଙ୍କର ଗୋଟିଏ କଥା, କାରଣ ରାମଙ୍କର ଚରିତ୍ର ମାନେ ହନୁମାନଙ୍କର କଥା ନ କହିଲେ ସେଟା ପୂର୍ଣ୍ଣ ହୁଏ। ହନୁମାନଜୀ ଜୀବନରେ ଯେତେବେଳେ ସେ ବହୁତ ଭୋକିଲା ବାସ୍ତବରେ ଶିଶୁ, ହନୁମାନଜୀ ବହୁତ ଖାଇବାକୁ ଭଲ ପାଆନ୍ତି। ଆପଣମାନେ ସମସ୍ତେ ହନୁମାନ ଚାଳିଶା ପଢ଼ୁଥିବେ, ଏଇ ଚରିତ୍ର ଜାଣିଥିବେ। ହନୁମାନଜୀଙ୍କର ମା ଅଞ୍ଜନା ତାଙ୍କୁ କହିଥିଲେ ଯେ ନାଲି ଫଳ ଶରୀର ପାଇଁ ବହୁତ ଉପାଦେୟ। ଆମର ବି କୁନ୍ଦନ ଆପଲ୍ ଡେ, ଆପଣମାନଙ୍କୁ ଦୂରକୁ ପଠାଇବା ପାଇଁ ସେ ବ୍ୟବସ୍ଥା। ତେଣୁ ହନୁମାନଜୀ ଯେତେବେଳେ ତାଙ୍କ ମା ତାଙ୍କୁ କ'ଣ କଲେ, କିଛି ମୁହୂର୍ତ୍ତ ପାଇଁ ତଳେ ରଖିଦେଇଥିଲେ, ହନୁମାନଜୀଙ୍କୁ ବହୁତ ଭୋକ ଲାଗେ। ତେଣୁ ସେ ସୂର୍ଯ୍ୟଙ୍କୁ ଦେଖିଲେ, ଭାବିଲେ ଇଏ ହେଉଛନ୍ତି ଫଳ। ଆଉ ହନୁମାନଜୀ ଏତେ ଦ୍ରୁତ ବେଗରେ ଗଲେ ଯେ ଯେଉଁ ଗ୍ରହମାନେ ସୂର୍ଯ୍ୟଙ୍କ ପୂର୍ବରୁ ଥିଲେ, ସେମାନେ ଭାବିଲେ ଯେ ଆଉ ଗୋଟେ ନୂଆ ଗ୍ରହ ଆସୁଛି, ସେମାନେ ରାସ୍ତା ଛାଡ଼ିଦେଲେ। ମାନେ ଏତେ ଏତେ ତାଙ୍କ ଭୋକ ଲାଗିଛି, ଏତେ ତାଙ୍କର ଡେନ୍ସ, ମାନେ ସେ ଯାଇଛନ୍ତି ସ୍ପିଡ଼ରେ, ଗ୍ରହମାନେ ତାଙ୍କୁ ବାଟ ଛାଡ଼ିଦେଲେ। ଆଉ ଯେଉଁ ସମୟରେ ହନୁମାନଜୀ ଯାଇକି ପହଞ୍ଚିଛନ୍ତି, ସେଇ ସମୟରେ କ'ଣ କରୁଛନ୍ତି ନା ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କରୁଛନ୍ତି, ଯେତେବେଳେ ସୂର୍ଯ୍ୟ ଗ୍ରହଣ ଥିଲା। ତେଣୁ ହନୁମାନଜୀ ଭାବୁଛନ୍ତି ଇଏ ଗୋଟେ ଲାଲି ଫଳ, ଇଏ ଗୋଟେ କଳା ଫଳ, ଦୁଇଟାକୁ ପୁରା ପାଟିରେ ପୂରେଇକି ଅଛନ୍ତି। ହଁ, ତେଣୁ ସୂର୍ଯ୍ୟ ଯେତେବେଳେ ହନୁମାନଜୀଙ୍କ ପାଟିରେ, ପୁରା ସାରା ସଂସାର ଅନ୍ଧାର କରେ। ତେଣୁ ସମସ୍ତେ ଯାଇକି ବ୍ରହ୍ମାଙ୍କ ପାଖରେ, ଇନ୍ଦ୍ରଙ୍କ ପାଖରେ ଯେତେବେଳେ ଅଭିଯୋଗ କଲେ, ତେଣୁ ଇନ୍ଦ୍ର କହିଲେ, ତୁମେ ସବୁ ପାଗଳ ହେଇଗଲ ନା କ'ଣ? ସୂର୍ଯ୍ୟ କ'ଣ ଗୋଟେ ଛୋଟିଆ ବସ୍ତୁ କିଏ ନେଇଯିବ? ତେଣୁ ଇନ୍ଦ୍ର ଆସିଛନ୍ତି ହନୁମାନଙ୍କ ପାଖକୁ। ଆଉ ବାସ୍ତବରେ ଇନ୍ଦ୍ର ଭୟଭୀତ ହେଇଛନ୍ତି ହନୁମାନଙ୍କ ଉପରେ, ଆଉ ହନୁମାନଙ୍କ ଉପରେ ବଜ୍ର ମାରିଛନ୍ତି। ତେଣୁ ହନୁମାନ ଯେତେବେଳେ ମୂର୍ଚ୍ଛିତ ହେଇଛନ୍ତି, ବାୟୁ କ୍ରୋଧିତ ହେଇଛନ୍ତି, ଆଉ ସମ୍ପୂର୍ଣ୍ଣ ଜଗତର ବାୟୁକୁ ବାୟୁଦେବ କ'ଣ କଲେ, ଏକାଠି କରିଦେଲେ। ତେଣୁ ସମସ୍ତେ ଆସିକି ହନୁମାନଙ୍କୁ ବର ପ୍ରଦାନ କଲେ। ତେଣୁ ସାଧାରଣତଃ ଭାବରେ ହନୁମାନ ତ ଏକରେ ମାନେ ଚଞ୍ଚଳ ଥିଲେ, ପୁଣି ଯେତେବେଳେ ବର ସବୁ ମିଳିଗଲା, ସମସ୍ତେ ବର ଦେଲେ। ବାସ୍ତବରେ ଏତେ ବର ପାଇଲେ ହନୁମାନଜୀ ଲିଟରାଲି ମାନେ ବହୁତ ଚଞ୍ଚଳ। ଆଉ ହନୁମାନଜୀ କ'ଣ କଲେ ନା ତାଙ୍କ ଚଞ୍ଚଳତାର ଗୋଟେ ଦୁରୁପଯୋଗ କଲେ। କ'ଣ, ସେ ସାଧୁମାନଙ୍କୁ ଯାଇ ହଇରାଣ କଲେ। ଯଦି ସାଧୁମାନେ କିଏ ସନ୍ଧ୍ୟାରେ ପାଣିରେ ଗାଧଉଥିବେ, ତାଙ୍କ କ'ଣ କରିବେ, ଲୁଗାପଟା ନେଇକି ପଳେଇବେ, ନହେଲେ ପାଣି ଭିତରେ ପଶିକି ପୁରା ଭିତରକୁ ପଳେଇବେ, ତାଙ୍କ ଗୋଡ଼ ଟାଣି ନେବେ, ଗାୟତ୍ରୀ କରୁଥିବେ, ସନ୍ଧ୍ୟା ବନ୍ଦନ କରୁଥିବେ, ଏଇଭଳିଆ ସାଧୁମାନଙ୍କୁ ହଇରାଣ କଲେ। ଦିନେ ହନୁମାନଜୀ କ'ଣ କରିଛନ୍ତି ନା ଜଣେ ସାଧୁ ସେ ବସିକି ଭଜନ କରୁଛନ୍ତି। ତାଙ୍କର ଯେତେବେଳେ ଲଘୁଶଙ୍କା ଆଦି ବାହାରକୁ ଯେତେବେଳେ ଶୌଚକ୍ରିୟା କରିବା ପାଇଁ ଇଚ୍ଛା ହେଲା, ହନୁମାନଜୀ କ'ଣ କରିଛନ୍ତି, ସେତେବେଳେ କବାଟ ଖୋଲିଲେ, ସେ ଦେଖିଲେ ଗୋଟେ ବାଘ ବନ୍ଧା ହେଇଛି ତାଙ୍କ ମାନେ ଘର ଆଗରେ ଗୋଟେ ବାଘ ବନ୍ଧା ହେଇଛି। ଆଉ ସେ ପୁରା ବାଘ ବନ୍ଧା ହେଇଛି ବୋଲି ସେ ପୁରା ଭୟଙ୍କର ରଡ଼ି କରୁଛି। ତେଣୁ ସାଧୁ ପୁରା ଲିଟରାଲି କ'ଣ କଲେ, କବାଟ ବନ୍ଦ କଲେ। ପଛପଟ କବାଟ ଖୋଲିଲା ବେଳକୁ ଦେଖିଲେ ଗୋଟେ ଦନ୍ତା ହାତୀ ପୁରା ପୁରା ମାନେ ଭୟଙ୍କର ଅବସ୍ଥାରେ ଅଛି। ତେଣୁ କଣ୍ଟ୍ରୋଲ ତ କରିବ ନା, ତ ରୁମ୍ରେ ତ ସେତେବେଳେ ତ ସେ ନଥିଲା ଯେ ଆଟାଚ୍ ଲାଟ୍ରିନ୍ ବାଥରୁମ୍, ସେମିତି ନଥିଲା ବ୍ୟବସ୍ଥା, ବାହାରକୁ ଯିବାକୁ ପଡ଼ିବ। ସେ ସାଧୁ ଇଆଡ଼େ କ'ଣ ନା କଣ୍ଟ୍ରୋଲ ବି କରିପାରୁନା। ତେଣୁ ସେ ଝରକା ପଟେ ଦେଖିଲେ ଯେ ତାଙ୍କର ଏଇ ଅବସ୍ଥା ଦେଖି ହନୁମାନ କ'ଣ କରୁଛନ୍ତି, ହସି ହସି ପୁରା ଧୂଳିରେ ଗଡ଼ି ଯାଉଛନ୍ତି। ତେଣୁ ସେ ସେଇଦିନ ଚିନ୍ତା କଲେ ଯେ ୟାକୁ କ'ଣ ଦରକାର ନା ଦଣ୍ଡ ଦରକାର, ନହେଲେ ସେଥିଲାଗି ଆମର ଗୋଟେ କଥା ଅଛି, ଲାତ କି ଭୂତ ବାତ ସେ ନାହିଁ। ସାଧୁ ତାଙ୍କୁ ଅଭିଶାପ ଦେଲେ ଯେ ଯାହା ବିଦ୍ୟା ତୋ ପାଖରେ ଅଛି ସବୁ ଭୁଲିଯିବୁ। କେତେ ପର୍ଯ୍ୟନ୍ତ ଭୁଲିଯିବୁ ନା ଯେତେ ପର୍ଯ୍ୟନ୍ତ ତୋତେ କେହି ମନେ ପକେଇବ। ସେଇଦିନ ହନୁମାନ କ'ଣ କଲେ ନା ଚାଲି ଚାଲି ଘରକୁ ଆସିଲେ। ହଁ, କେଶରୀ ଆଉ ଅଞ୍ଜନା ବସିକି କଥା ହେଉଛନ୍ତି, ଦୂରରୁ ଦେଖିଲେ ହନୁମାନ ଆସୁଛନ୍ତି, ତାଙ୍କର ଟେନସନ୍ ହେଇଗଲା। କାହିଁକି ହନୁମାନ କେବେ ଚାଲିକି ଘରକୁ ଆସନ୍ତିନି, କେତେବେଳେ କେଉଁଠୁ ଡେଇଁକି ଆସିବେ, କେତେବେଳେ କେଉଁଠୁ ଉଡ଼ି ମାନେ ଜମ୍ପ ମାରିକି। ହନୁମାନ କେବେ ଲିଟରାଲି ଚାଲିକି ଆସିନଥିଲେ, ସେଇଦିନ ଚାଲି ଚାଲି ଆସିଲେ। ଆଉ ଆସିକି କେଶରୀଙ୍କୁ କହିଲେ, ବାବା ମୁଁ ପାଠ ପଢ଼ିବି। ତେଣୁ ତାଙ୍କ ପାଇଁ ସ୍କୁଲ ଖୋଜା ହେଲା। ସେତେବେଳେ ସବୁଠୁ ରିନାଉଣ୍ଡ ସ୍କୁଲ ଥିଲା ସୂର୍ଯ୍ୟଦେବଙ୍କର। ହଁ, ତେଣୁ କେଶରୀ କ'ଣ କଲେ, ହନୁମାନଙ୍କୁ ନେଇକି ଯେତେବେଳେ ସୂର୍ଯ୍ୟଦେବଙ୍କ ପାଖକୁ ଗଲେ, ସୂର୍ଯ୍ୟଦେବ କହିଲେ ବର୍ତ୍ତମାନ ଆଡ଼ମିସନ୍ ଫୁଲ୍। ହଁ, ସୂର୍ଯ୍ୟଦେବଙ୍କର କ'ଣ ମୁଭିଂ ସ୍କୁଲ, 60,000 ଷ୍ଟୁଡେଣ୍ଟ ତାଙ୍କର। ସେ କହିଲେ ପୁରା ଜାମ୍ ପ୍ୟାକ୍। ତେଣୁ ହନୁମାନଜୀ କହିଲେ ଯେ ମୋର ବସିବା ପାଇଁ ଜାଗା ଦରକାର ନାହିଁ, ଆପଣ ମୋତେ ପଢ଼େଇବେ କି ନାହିଁ? ସୂର୍ଯ୍ୟନାରାୟଣ କହିଲେ ମୁଁ ପଢ଼େଇବାକୁ ମନା କରୁ, ତୁମେ ପଢ଼ି। ମୁଁ ସେ କହିଲେ ମୁଁ ବୁଲିକି ପଢ଼ିବି। ତେଣୁ ହନୁମାନଜୀ ପ୍ରଥମେ କୁହନ୍ତି, ଯେତେବେଳେ ଆମେ ବିଦ୍ୟାର୍ଥୀ ଜୀବନରେ ଆମେ କେବେ ଫ୍ୟାସିଲିଟିକୁ ଦେଖିବା କଥା ନୁହେଁ। ହଁ, ଆଜିକାଲି ଆମେ ଦେଖୁଛେ ଏସି ଅଛି କି ନାହିଁ, ଲ୍ୟାପଟପ୍ ଅଛି କି ନାହିଁ, ଯାହା ବର୍ତ୍ତମାନ ଆପଣମାନେ ଦେଖୁ। ହନୁମାନଜୀ ଫ୍ୟାସିଲିଟି ଖୋଜିଲେନି। ଆଉ ହନୁମାନଜୀ କ'ଣ, ଆପଣ ଭାବନ୍ତୁ ଆମେ ଏଠି ବସିକି ଶୁଣୁଛେ, ଆପଣ କେତେ ଜଣ ଶୁଣୁଥିବେ ସେଇଟା ଆପଣ ହିଁ ଜାଣନ୍ତି, ଆଉ କେତିକି ଶୁଣୁଥିବେ।
କିନ୍ତୁ ହନୁମାନଜୀଙ୍କର ଏତେ ରାପ୍ଟ ଆଟେନସନ୍, ସେଥିଲାଗି ଯେମିତି ଭାଗବତରେ ନବଧା ଭକ୍ତିର ଆପଣମାନେ ଶୁଣୁଥିବେ, 9 ଜଣ ଭକ୍ତ ଅଛନ୍ତି, ସେମିତି ରାମାୟଣରେ ବି ଶ୍ରବଣ ଭକ୍ତିର ହେଉଛନ୍ତି ଭକ୍ତ ହେଉଛନ୍ତି ହନୁମାନଜୀ। ଯେଉଁଠି ଯିଏ ବି ଭଗବାନଙ୍କ ବିଷୟରେ କଥା କହୁ, ହନୁମାନଜୀ ସେଇଠି ଶୁଣନ୍ତି ଆଉ ରାପ୍ଟ ଆଟେନସନ୍ରେ ଶୁଣନ୍ତି। ତାର ପ୍ରମାଣ ହେଉଛି ଏ ଚରିତ୍ର। ଯେତେବେଳେ ସୂର୍ଯ୍ୟଦେବ କ'ଣ କହିଲେ? କହିଲେ ମୁଁ ବୁଲିବି। ସୂର୍ଯ୍ୟଦେବଙ୍କ ରଥରେ କ'ଣ 60,000 ପିଲା ବସନ୍ତି, ଆଉ ସୂର୍ଯ୍ୟଦେବ ତ ପ୍ରତିଦିନ ବୁଲିବେ, ଆଉ ତା ଭିତରେ ସେ ପଢ଼ାନ୍ତି। ଆଉ ହନୁମାନଜୀ କେତେ କେତେ ସମୟ ଭିତରେ ଟୋଟାଲ କୋର୍ସ କଭର କଲେ ନା 66 ସାଇକେଲ ଭିତରେ ଟୋଟାଲ କୋର୍ସ କଭର କରିଦେଲେ। ଆଉ ହନୁମାନଜୀ କ'ଣ କଲେ ନା ସୂର୍ଯ୍ୟଦେବ ଯେତେବେଳେ ପଢ଼େଇଲେ, ହନୁମାନଜୀ ସୂର୍ଯ୍ୟଦେବଙ୍କୁ ଦେଖିପାରିଲେନି। ତେଣୁ ହନୁମାନଜୀ କ'ଣ କଲେ ନା ସୂର୍ଯ୍ୟଦେବଙ୍କ ଆଡ଼କୁ ଓଲଟା ହେଇକି ବସିଲେ, ଯାହାଫଳରେ ସେ ଗୁରୁଙ୍କୁ ଦେଖିପାରିବେ। ଆପଣ ଭାବନ୍ତୁ ଓଲଟା ମାନେ ଆପଣ ମୋ ଆଡ଼କୁ ଚାହୁଁଛନ୍ତି, ଶୁଣୁଛନ୍ତି, ତାହେଲେ କ'ଣ ହୁଏ? ଦୃଷ୍ଟି ଅଛି। ଯଦି ମୋ ଆଡ଼କୁ ନ ଚାହିଁବେ ତାହେଲେ କ'ଣ ହେବ? ଆପଣଙ୍କର ମନଟା ଅଲଗା ଆଡ଼େ ଡାଇଭର୍ଟ ହେଇଯିବ, ମୋବାଇଲ ଦେଖିବେ ବା ଅଲଗା କାହା ବିଷୟରେ ଚିନ୍ତା କରିବେ। ଅପୋଜିଟ୍ ଡିରେକ୍ସନରେ ବସିକି ହନୁମାନ ପାଠ ପଢ଼ିଲେ, ଆଉ 66 ସାଇକେଲ ଭିତରେ ସେ କ'ଣ କଲେ ନା କୋର୍ସକୁ ପୁରା କରିଦେଲେ। ଏତେ ରାପ୍ଟ ଆଟେନସନ୍। ସେଥିଲାଗି ଆମେ ଯେତେବେଳେ ବି ଶୁଣିବା, ବହୁତ ଧ୍ୟାନପୂର୍ବକ କଥାକୁ ଶୁଣିବା ଦରକାର। ଆଉ ତାପରେ ଯାହା ହେଲା ଆମେ ଜୀବନରେ କେବେ କଳ୍ପନା କରିପାରିବାନି। କାହିଁ ତାପର ସିଚୁଏସନ୍ଟା କ'ଣ? ଯେତେବେଳେ ବିଦ୍ୟା ସରିଗଲା, ଗୁରୁଙ୍କୁ କ'ଣ କରାଯାଏ? ଦକ୍ଷିଣା ଦେବାକୁ ପଡ଼ିବ। ସେତେବେଳେ ଗଲେ ସୂର୍ଯ୍ୟଙ୍କ ପାଖକୁ, ସୂର୍ଯ୍ୟ ତାଙ୍କୁ ଯେଉଁ କଥା କହିଲେ ଆମେ କଳ୍ପନା କରିପାରିବାନି। ସୂର୍ଯ୍ୟ କହିଲେ, ମୋର ଜଣେ ଶିଷ୍ୟ ଅଛି ଯିଏ ତୁମଠୁ ଯିଏ ଟିକେ ତାର ବୁଦ୍ଧି କମ୍, ତେଣୁ ମୋର ଇଚ୍ଛା ତୁମେ ଯାଇ ତା ପାଖରେ ରୁହ, ଯାହାଫଳରେ ସେ ଜୀବନରେ କେବେ ଭୁଲ ପଥରେ ପଥିକ ହେବ। ସେ କିଏ? ସୁଗ୍ରୀବ। ସୁଗ୍ରୀବ ସବୁ ଦୃଷ୍ଟିକୋଣରୁ ହନୁମାନଙ୍କଠୁ କମ୍। ହଁ, ବଳରେ, ବିଦ୍ୟାରେ, ବୁଦ୍ଧିରେ ସବୁ ଦୃଷ୍ଟିରୁ କମ୍। କିନ୍ତୁ ହନୁମାନ ଜୀବନ ସାରା ସୁଗ୍ରୀବଙ୍କ ପାଖରେ। ଆପଣ ଭାବିଲେ ଆପଣଙ୍କର ଉପର ଅଫିସର ଯଦି ଆପଣଙ୍କଠୁ ମାନେ ଲେସ୍ କ୍ୱାଲିଫାଏଡ଼୍ ଥିବ, ଆପଣ ସେଇଠି ରହିପାରିବେ? ଆପଣଙ୍କର ଫଲ୍ସ ଇଗୋ ସବୁବେଳେ କ'ଣ କରିବ? ଆପଣଙ୍କୁ ହଟ୍ କରିବ। ତେଣୁ ମୋର କହିବାର କଥା ହେଉଛି, ରାମାୟଣରେ ଯେଉଁ ଚରିତ୍ର, ଆମ ଜୀବନରେ ଆମେ କେମିତି ସମାଜ ଭିତରେ ରାମାୟଣ ଆମକୁ କ'ଣ କରେ? ଆମର ବ୍ୟକ୍ତିତ୍ୱକୁ ପୁଷ୍ଟ କରେ। ଆଉ ଭାଗବତ ଆମକୁ କ'ଣ କରେ? ଏ ଜଗତରୁ କେମିତି ଏକ ଆନନ୍ଦମୟ ଜଗତକୁ ଯିବା ତାହା ଶିକ୍ଷା ଦିଏ। ତେଣୁ ଆପଣମାନେ ସବୁବେଳେ ପ୍ରୟାସ କରୁଥିବେ ଜୀବନରେ ଈଶ୍ୱରଙ୍କର ବା ଭଗବାନଙ୍କର ଭକ୍ତମାନଙ୍କର ସବୁବେଳେ ସାନ୍ନିଧ୍ୟରେ ରହିବା ପାଇଁ। ଯଦିଓ ଆମେମାନେ ତ ସବୁବେଳେ ଆସିପାରିବୁନି, କିନ୍ତୁ ଆପଣ କ'ଣ କରିବେ ନା ଭଗବାନଙ୍କର ଗ୍ରନ୍ଥ ଯାହା ବି ମୁଁ ଆପଣମାନଙ୍କୁ କହୁଛି, ମୁଁ ବି ଦିନେ ଆପଣମାନଙ୍କ ଭଳିଆ ଷ୍ଟୁଡେଣ୍ଟ ଥିଲି। ଏଇ ଗ୍ରନ୍ଥକୁ ସ୍ୱାଧ୍ୟାୟ କରିବା ଫଳରେ ଆପଣମାନେ ମୋବାଇଲରେ ବି ଆପଣ ଡାଉନଲୋଡ଼୍ କରିପାରିବେ, କିନ୍ତୁ ଯଦି ଗ୍ରନ୍ଥ ଆପଣଙ୍କ ପାଖରେ ରହିବ ତାହେଲେ ଆପଣଙ୍କର ବୁଦ୍ଧି ସବୁବେଳେ ଠିକ୍ ରହିବ। ଯଦି କେହି ସଙ୍ଗ ନାହାନ୍ତି, ଯଦି ଗ୍ରନ୍ଥ ଅଛି, ତାହେଲେ ଆମର ଜୀବନରେ ଆମେ ଠିକ୍ ପଥରେ ରହିବା। ତେଣୁ ଆମର ଭକ୍ତମାନେ କିଛି ଗ୍ରନ୍ଥ ନେଇକି ଆସିଛନ୍ତି, ଭଗବତ ଗୀତା। ଆପଣ ଯଦି ଚାହିଁବେ, ଯେତେବେଳେ ପ୍ରସାଦ ପାଇବାକୁ ଯିବେ, ଆପଣଙ୍କର ଯଦି ମନରେ ଇଚ୍ଛା ହୁଏ ଯେ ଆମକୁ କୁହେ, ଆମେ ଜୀବନରେ ବହୁତ ବହୁତ ପଇସା ମାନେ ଯାଉଛେ, ସାର୍ଟ କିଣୁଛେ, ଆଇସ୍କ୍ରିମ୍ ଖାଇ ଦେଉଛେ, ଗାର୍ଲଫ୍ରେଣ୍ଡକୁ ଖୁଆଇ ଦେଉଛେ, ପଇସା ଖର୍ଚ୍ଚ ହେଇଯାଉଛି। ହଁ, ମୁଁ ଲିଟରାଲି ଏବେ ଦିନେ ଯାଇଥିଲି କୌଣସି ଜଣେ ଭଦ୍ର ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ। ସେପଟେ ଗଲାବେଳେ କିଛି ଷ୍ଟୁଡେଣ୍ଟମାନଙ୍କୁ ଦେଖିଲି। ସେ ଆମର ଗୋଟେ ବରଗଛ ଅଛି ମନ୍ଦିର ଟେମ୍ପଲ୍ ପାଖରେ, 6 ଜଣ ଷ୍ଟୁଡେଣ୍ଟ ସେଠି କଥା ହେଉଥିଲେ। ତ ମୋତେ ଏତେ ଖରାପ ଲାଗିଲା ସେଇପଟେ ଯିବା ପାଇଁ। ସେମାନେ ଯେଉଁ ଲାଙ୍ଗୁଏଜ୍ ସାର୍ ୟୁଜ୍ କରୁଥିଲେ, ମୁଁ ଆପଣଙ୍କୁ କଳ୍ପନା କରିପାରିବିନି ବସିକି କହିବା ପାଇଁ। ତେଣୁ ଆମେ ଏଭଳି ସମାଜ ଭିତରେ ରହୁଛେ ଯେ ଆମର ଯେଉଁ ଉଚ୍ଚ ଶିକ୍ଷା ଆମର ନୈତିକ ଇଏଟାକୁ କ'ଣ କରୁଛି? ନଷ୍ଟ କରିଦେଉଛି। ଆଉ ତାଙ୍କ କଥାବାର୍ତ୍ତା ଶୁଣିକି ମୁଁ ଅନୁଭବ କଲି ସେମାନେ ମାନସିକ ଦୃଷ୍ଟିକୋଣରୁ ବହୁତ ବହୁତ ଖରାପ ସ୍ଥିତିରେ ଅଛନ୍ତି। ତେଣୁ ଆଜିର ଏଇ ତିଥି, ଆଜି ଆମେ ଦୀପାବଳି ସମସ୍ତେ ପାଳନ କରୁଛେ। ଭଗବାନ ଆସିଛନ୍ତି। ଭଗବାନ ରାମ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ସମସ୍ତେ କ'ଣ କରିଥିଲେ? ଦୀପ ଜଳେଇକି ଭଗବାନଙ୍କୁ ସ୍ୱାଗତ କରିଥିଲେ। ଆଉ ଦୀପ କାହିଁକି ଜଳାନ୍ତି ଜାଣନ୍ତି? ଦୀପ ଏଇଥିପାଇଁ ଭଗବାନଙ୍କୁ ଦେଖାଯାଏ ଯେ ଆମ ଜୀବନରେ ବହୁତ ଅନ୍ଧକାର ଅଛି। ସେଥିଲାଗି ଭଗବାନ କ'ଣ କରନ୍ତି? ଦୀପ ଲଗାଇବା ଦ୍ୱାରା ଆମ ଜୀବନର ଅନ୍ଧକାର ଦୂର ହେଇକି ଆମେ ଏକ ଜ୍ଞାନର ଆଲୋକମୟ ପଥରେ ପଥିକ ହୁଅନ୍ତି। ସେମିତି ବାସ୍ତବରେ ଆଜି ଦିନରେ ଭଗବାନ ରାମ ଆସିଛନ୍ତି। ଆଉ ରାମ କ'ଣ କରନ୍ତି ନା ହୃଦୟରେ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ଆମେମାନେ ଭଗବାନଙ୍କୁ ପ୍ରାର୍ଥନା କରିବା। ମୁଁ ବିଶେଷ କରି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଯେ ଆପଣମାନେ କେତେ ଜଣ ଏଇ ଜୀବନରେ ଜିତିବା ପାଇଁ ଚାହୁଁଛନ୍ତି କୁହନ୍ତୁ? ବିଜୟ କାହାର ଇଚ୍ଛା ଅଛି? ଭିକ୍ଟ୍ରି ଲାଇଫରେ ସବୁ ଜିନିଷରେ ଜିତିବା ପାଇଁ ଇଚ୍ଛା ଅଛି ନିଶ୍ଚିତ ଭାବରେ। ହୁଏତ କେତେ ଜଣ ହାତ ଉଠାଉନାହାନ୍ତି, ବୋଧେ ଆପଣଙ୍କର ଇଚ୍ଛା ନାହିଁ।
ଆପଣ ଯେଉଁମାନେ ହାତ ଉଠାଉନାହାନ୍ତି, ସେମାନେ ବହୁତ କ'ଣ ହେବେ, ଘାଟରେ ପଡ଼ିବେ। ବର୍ତ୍ତମାନ ଶୁଣନ୍ତୁ, ଭଗବାନ କହୁଛନ୍ତି ଯେ କେବଳ ବାଣୀରେ ଏଇଟା କହିବା ଦ୍ୱାରା, ବାଣୀରେ କହିବା ଦ୍ୱାରା, ଯେମିତି କେମିତି ଦେଖନ୍ତୁ, କେମିତି ଶାସ୍ତ୍ରରେ ଉଦାହରଣ ଦିଆହେଇଛି। ମୁଁ ଆପଣମାନଙ୍କୁ ପ୍ରଥମ କହିଲି, ଆପଣମାନେ ଲୋକମାନେ ଭାବନ୍ତି ଯେ ଏମାନେ କ'ଣ ସାଧୁ ହେଇଗଲେ, କାହିଁକି ଏମାନେ ଲୋକ ସାଧୁଙ୍କୁ ଦେଖିଲେ ଦୁଇଟା କଥା ଭାବନ୍ତି, ଆଇଦର ୟାଙ୍କର ଶାରୀରିକ କିଛି ଡିଫେକ୍ଟ ଅଛି, ନହେଲେ ଏ ସଂସାର ପାଇଁ ଫିଟ୍ ନୁହେଁ। ହଁ, ସେମାନେ ଭାବନ୍ତି ପାଠଶାଠ ପଢ଼ିଲେନି କି କିଛି ନାହିଁ। କିନ୍ତୁ ତାର ଠିକ୍ ବିପରୀତ ସ୍ପିରିଚୁଆଲ୍ ଲାଇଫ୍ରେ। ସ୍ପିରିଚୁଆଲ୍ ଲାଇଫ୍, ଆଧ୍ୟାତ୍ମିକ ଜୀବନଟା ହେଉଛି ସ୍ୱାଭାବିକ, ଯାହା ମୁଁ ଆପଣଙ୍କୁ କହିଲି, ଏଥିରେ କିଛି କୃତ୍ରିମ ନାହିଁ। ହଁ, କିନ୍ତୁ ଆମର ବାସ୍ତବରେ ଏତେ ବଡ଼ ଦୁର୍ଭାଗ୍ୟ ଯେ ଆମେ ଜିନିଷଟାକୁ ଜାଣିପାରୁନି, କାରଣ ଲାଭ ଉଠେଇ ପାରୁନି। Spiritual life is very simple. ହଁ, ଭଗବାନ କ'ଣ କରନ୍ତି ଦେଖନ୍ତୁ, ଭଗବାନ ଯେଉଁଟା ଦେଇଛନ୍ତି ସବୁଗୁଡ଼ା ଫ୍ରି ଅଫ୍ କଷ୍ଟ। ସୂର୍ଯ୍ୟ ଫ୍ରି। କେବେ ଇଲେକ୍ଟ୍ରିକ୍ ବିଲ୍ ଯଦି ସୂର୍ଯ୍ୟ ପଠେଇବେ ହେଲେ କେତେ ଟଙ୍କା ପେ କରିବା? ଦେଖନ୍ତୁ, ହାୱା, ପାଣି, ପବନ, ଭଗବାନ ଯାହା କରିଛନ୍ତି ସବୁ ଫ୍ରି ଅଫ୍ କଷ୍ଟ। ସେଥିଲାଗି ତାଙ୍କର ଭକ୍ତିଟା ବି ସହଜ, କିନ୍ତୁ ଆମେ ଏଇଟା ବୁଝିପାରୁନେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ, କାରଣ ବହୁତ ଦିନରୁ ଭୁଲି ଯାଇଛି, ବହୁତ ଦିନ। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଗୋଟେ ପିଲାର ଆକ୍ସିଡେଣ୍ଟ ହେଇକି ତାର ମେମୋରି ଫେଲ୍ କରିଯାଇଛି, ଆମେ ତାକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ତ ପ୍ରଥମେ କ'ଣ ସାହାଯ୍ୟ କରିବା କହିଲେ? ତାକୁ ପ୍ରକୃତ ସାହାଯ୍ୟ ତାର କ'ଣ ହେବ କୁହନ୍ତୁ ଆପଣମାନେ? ତାକୁ ନେଇକି ତାର ଘର ପରିବାର ଲୋକଙ୍କ ସହିତ ଯଦି ତା ପାଖରେ ପହଞ୍ଚେଇ ଦେବା, ସେଇଟା ହେଉଛି ସବୁଠୁ ବଡ଼ ସାହାଯ୍ୟ। ସେମିତି ଆମେ ଭଗବାନଙ୍କୁ ଭୁଲିକି ଆସିଛେ, ସେଇଥିପାଇଁ ଜଗତରେ ଯାହା ବି କରନ୍ତୁ ଆପଣ କେବେ ସାଟିସ୍ଫାଏ ହେଇପାରିବେନି। କିନ୍ତୁ ଯଦି ଭଗବାନଙ୍କୁ ଆପଣ ରଖିଦେଲେ ଜୀବନରେ, ତାପରେ ଯାହା କରିବେ ସେଟା କ'ଣ ହେବ ନା ଆହୁରି ଅଧିକା ଅଧିକା ବଢ଼ି ଚାଲିବ। ଭଗବାନ ବହୁତ ସହଜ। ଭଗବାନ କହୁଛନ୍ତି, ଥରେ ଯଦି ମୋ ଆଗକୁ ଜଣେ ପଳେଇ ଆସିଲା, ସିଏ ମୋର। ହଁ, ଶ୍ରଦ୍ଧାପୂର୍ବକ ଥରେ ଯଦି କହିଲା, ଏ ପ୍ରଭୁ ଦେଖନ୍ତୁ, ବିଭୀଷଣ ଆସି କ'ଣ କହିଲେ? ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଛି। ସମସ୍ତେ ସେଇ ସଭା ଭିତରେ ମନା କରିଛନ୍ତି, ପ୍ରଭୁ ଆପଣ ବିଭୀଷଣକୁ ଗ୍ରହଣ କରନ୍ତୁନି, ସେ ବିପକ୍ଷ ଲୋକ, ସେ ଆମକୁ ହଇରାଣ କରିବ। କିନ୍ତୁ ବିଭୀଷଣ ଥରେ ଆସି କହିଲେ, ପ୍ରଭୁ ମୁଁ ଆପଣଙ୍କର, ଆମ ପାଖରେ ବହୁତ ଖରାପ ଗୁଣ ଅଛି, ବହୁତ ଲଷ୍ଟି ଡିଜାୟାର୍ସ ଅଛି, ବହୁତ ବ୍ୟାଡ୍ ଥଟ୍ସ ଅଛି, ବହୁତ ବ୍ୟାଡ୍ ମାନେ ବହୁତ ଖରାପ ଗୁଣ ଅଛି। ଯେକୌଣସି ଅବସ୍ଥାରେ ବି ଯାଉ, ସେ କ'ଣ ଭଗବାନ ପାଖକୁ ଯଦି ଯାଇକି ଖାଲି ଛିଡ଼ା ହେଇଗଲା, କହିଦେଲା ଯେ ହଁ ମୁଁ ଜୀବନରେ ଜିତିବାକୁ ଚାହୁଁଛି, ଯଦି କହିଦେଲା ଭଗବାନ ପାଖକୁ, ଭଗବାନ କହିବେ ଏବମସ୍ତୁ। ଆପଣ ଯେଉଁମାନେ ହାତ ଉଠାଉନାହାନ୍ତି, ତାହେଲେ ଆପଣ କ'ଣ କୁହନ୍ତୁ? ଆପଣ କ'ଣ ଆପଣ ପାଇବେ ନା ପାଇବେନି? ନା ସେମିତି ଭାବନ୍ତୁନି, କିଏ ହାତ ଉଠାନ୍ତୁ କି ନ ଉଠାନ୍ତୁ, ସମସ୍ତେ ପାଇବେ। କାରଣ ସ୍ପିରିଚୁଆଲ୍ ଲାଇଫ୍, ମା ପିତାମାତା ତାର ପୁଅ ଯିଏ ତାଙ୍କୁ ମାନେ ତାକୁ ବି ସ୍ନେହ କରନ୍ତି, ଯିଏ ନ ମାନେ ତାକୁ ବି ସ୍ନେହ କରନ୍ତି। ଯେହେତୁ ଆପଣମାନେ ଏଠିକି ଆସିଛନ୍ତି, ସମସ୍ତେ ଭଗବାନଙ୍କର କୃପାର ଅଧିକାରୀ। ତେଣୁ ଭଗବାନ ରାମ ଆପଣଙ୍କର ଜୀବନ ସୁଖମୟ କରନ୍ତୁ, ନିରୋଗମୟ କରନ୍ତୁ, ଆପଣମାନେ ସମସ୍ତେ ଜୀବନରେ ସଫଳ ହୁଅନ୍ତୁ। ଏବଂ ସଫଳ ଏଇଥିପାଇଁ କହୁଛି ଯେ ଆପଣମାନଙ୍କ ପାଖରେ ବହୁତ ଶକ୍ତି ଅଛି ଏ ସମାଜରେ ପରିବର୍ତ୍ତନ କରିବା ପାଇଁ। ତେଣୁ ଏଇ ଯେଉଁ ରାମ କଥା ମାଧ୍ୟମରେ ଏଇ ଶକ୍ତିର ଦୁରୁପଯୋଗ ନ ହଉ। ମନୁଷ୍ୟ ଜୀବନରେ ଏତେ ପୁରୁଷାର୍ଥ କରିବାର ଶକ୍ତି ଅଛି ଯେ ଜଣେ ଜଣେ ଦେଖୁନ, ଜଣେ ବ୍ୟକ୍ତି ଭାରତବର୍ଷକୁ କେଉଁଠି ନେଇ ପହଞ୍ଚେ। ଭାରତବର୍ଷର ପ୍ରତ୍ୟେକଟି ବ୍ୟକ୍ତିତ୍ୱ ଭିତରେ ନରେନ୍ଦ୍ର ମୋଦିଙ୍କଠୁ ଅଧିକା ଶକ୍ତି ଅଛି। ଆପଣମାନେ, କାରଣ ସିଏ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ଅଛନ୍ତି, ଆପଣମାନେ ସମସ୍ତେ ଯୁବକ ଅବସ୍ଥାରେ ଅଛନ୍ତି। ଆପଣ ଏଇ ପୁରୁଷାର୍ଥଟା ଈଶ୍ୱରଙ୍କର ଭକ୍ତି ଭିତରେ କ'ଣ ହେବ ନା ଏଇଟା ପ୍ରସ୍ଫୁଟିତ ହେବ। ଯଦି ଈଶ୍ୱରଙ୍କ ଭକ୍ତିକୁ ଡିଡକ୍ଟ କରିକି ଯାହା କରାଯିବ, ସେଟା କ'ଣ ହେବ? ସବୁବେଳେ ପତନର ଉନ୍ମୁଖୀ ହେବ। ତେଣୁ ଭଗବାନ ଆପଣମାନଙ୍କୁ ସଦୟ ହୁଅନ୍ତୁ। ଏତିକି ବାଣୀ ବିରାମ ଦେଉଛି। ହରେ କୃଷ୍ଣ।